ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବନ୍ଧୁଗଣ, ଆମେ ଅଷ୍ଟାଦଶ ପୁରାଣ ମଧ୍ୟରୁ ଅନ୍ୟତମ ପୁରାଣ ମହାବିଷ୍ଣୁ ପୁରାଣକୁ ବର୍ଣ୍ଣନା କରୁଛନ୍ତି, ଆଲୋଚନା କରୁଛନ୍ତି। ଗୋଟିଏ ପରେ ଗୋଟିଏ ଭିଡ଼ିଓ ମୁଁ ଆଣୁଛି ଏବଂ ବହୁତ ସୁନ୍ଦର ଭାବରେ ଆପଣମାନଙ୍କ ସମ୍ମୁଖରେ କହିଥାନେ ମୁଁ ପ୍ରସ୍ତୁତ କରୁଛି ଯେ ଏଇ ଯେଉଁ ମହାବିଷ୍ଣୁ ପୁରାଣକୁ ଆମେ ଆଲୋଚନା କରୁଛନ୍ତି, ମୁଁ କେବଳ ଆସୁନି ଗୋଟେ ବକ୍ତା ଟାଇପ୍ର କେବଳ ବର୍ଣ୍ଣନା କରିକି ପଳାଉ ଯାଉନି ନା। ମୁଁ ବକ୍ତା କେବଳ ମୋର ମୁଖ୍ୟ ବା ପ୍ରମୁଖ ଉଦ୍ଦେଶ୍ୟ ରହୁଛି ଯେ ଆମର ପୁରାଣ ସଂସ୍କୃତି ଆମର ଯେଉଁଭଳି ଭାବରେ ଥିଲା, କ'ଣ ଭାଗବତ ସପ୍ତାହ ବସୁଥିଲା, ଗାଁ ଗାଁଙ୍କର ପୁରାଣ ଶାସ୍ତ୍ର ପଢ଼ାଯାଉଥିଲା, ସେ ଦିନ କହିତେ ବର୍ତ୍ତମାନ ସମୟରେ ନାହିଁ। ତେଣୁ ଆମ ସମାଜରେ କ'ଣ କରାଯାଉଛି ନା, ଯେହେତୁ ଆମେ ପୁରାଣ ସଂସ୍କୃତି ଠାରୁ ଦୂରେଇ ଗଲେ, ଆମ ପାଖରେ କ'ଣ ରହୁଛି ନା ନୈତିକତାର ଅଭାବ ଦେଉଛି। ନୈତିକତାର ଅଭାବ ସଙ୍ଗେ ସଙ୍ଗେ ଆମ ମାନସିକତା ହାନି ହେଉଛି। କାରଣ ଆମେ ପୁରାଣ ଶାସ୍ତ୍ରରୁ ଆମର ନୈତିକତା, ଆମର ମୂଲ୍ୟବୋଧ, ଆମର ସଂସ୍କୃତି, ଆମର ସଂସ୍କାର, ଚାଲି ଚଳଣି, ରୀତିନୀତି ସବୁକିଛି ଆମେ ପୁରାଣରୁ ଶୁଣୁଥିଲେ ଏବଂ ପୁରାଣ ଯାହା କହୁଥିଲା ଆମେ ପୁରାଣ ଅନୁସାରେ ଚଳୁଥିଲେ। ତେଣୁ ଆମର ଗୋଟେ ସୁନ୍ଦର ସଭ୍ୟତା, ଗୋଟେ ସୁନ୍ଦର ମୂଲ୍ୟବୋଧ ଆମ ଭାରତୀୟ ସଂସ୍କୃତି ପରମ୍ପରାରେ ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ହେଉଛି ଆଧୁନିକ ଚାକଚକ୍ୟରେ ଆମେ ସମସ୍ତେ ବଞ୍ଚୁଛନ୍ତି। ଆମେ କେହି ପୁରାଣ ଶାସ୍ତ୍ରକୁ କ'ଣ କରୁଛନ୍ତି ନା ପଢ଼ୁନାହାନ୍ତି। କହୁଛନ୍ତି ପୁରାଣ କେବଳ ବୁଢ଼ା ହେଲେ ପଳାଯିବ। ଏଇଭଳି ଯେଉଁ ଗୋଟେ ରହିଛି ଯେ ଆମେ ବୃଦ୍ଧ ହେଇଗଲା ପରେ ଆମେ ଏଇ ପୁରାଣ ଶାସ୍ତ୍ରକୁ ପଢ଼ିବା, ତାହା ନୁହେଁ। ପୁରାଣ ଶାସ୍ତ୍ର ହେଉଛି ଜ୍ଞାନର ଭଣ୍ଡାର। ଯେଉଁମାନେ ୟାକୁ ପ୍ରଥମରୁ ହିଁ ପଢ଼ିବେ, ଛୋଟ ପିଲାମାନଙ୍କୁ ପଢ଼େଇଲେ ସେମାନେ ସଂସ୍କାରୀ ହେବେ, ସେମାନଙ୍କର ବୁଦ୍ଧିମତ୍ତା, ଜ୍ଞାନ, ଭାବିବାର ଏବଂ ତାଙ୍କର ଚିନ୍ତା କରିବାର ଶକ୍ତି, ତାଙ୍କର ବିବେକ ସବୁକିଛି ବୃଦ୍ଧି ହେବ। ତେଣୁ ସେହିସବୁ ଦୃଷ୍ଟିକୋଣକୁ ରଖିକି ବା ସେହିସବୁ ବିଷୟବସ୍ତୁକୁ ଦୃଷ୍ଟିରେ ରଖିକି ମୁଁ ଏଇଭଳି ଭାବରେ ପୁରାଣ କାର୍ଯ୍ୟକ୍ରମ ଆଲୋଚନା କରୁଛି। ଏବଂ ଆପଣ ପୁରା ୟୁଟ୍ୟୁବରେ ବୁଲି ଆସନ୍ତୁ, ଏଇଭଳି କାର୍ଯ୍ୟକ୍ରମ ଆପଣ କେଉଁଠି ବି ପାଇବେନି। କାହିଁକି ନା ଦେଖନ୍ତୁ, ମୁଁ ଜଣେ ବକ୍ତା ନୁହେଁ। ମୋର କେବଳ ଗୋଟିଏ ଇଚ୍ଛା ହେଉଛି କ'ଣ ନା ଏଇ ପୁରାଣକୁ ବର୍ତ୍ତମାନର ଯେଉଁ ପିଢ଼ି ଚାଲିଛି ବା ବର୍ତ୍ତମାନ ଯେଉଁ ଆଧୁନିକ ଯୁଗରେ ଆମେ ଚାଲିଛନ୍ତି, ସମସ୍ତେ ପୁରାଣକୁ ପଢ଼ିକି ବୁଝିପାରୁନାହାନ୍ତି। ଆଉ ବକ୍ତା ପାଖରୁ ଆପଣ ଗୋଟେ ଶୁଣନ୍ତୁ, ବହୁତ ସୁନ୍ଦର ଭାବରେ ଜଣେ ବକ୍ତା ବୁଝେଇ ଦେବେ, କିନ୍ତୁ ଆପଣ ନିଜେ ପଢ଼ିକି ନିଜେ ବୁଝିପାରିବେନି। ତେଣୁ ମୁଁ ଏଭଳି ଭାବରେ ପୁରାଣ ଶାସ୍ତ୍ରକୁ ବର୍ଣ୍ଣନା କରୁଛି ଯେ ଆପଣ ଲାଇନ୍ ବାଇ ଲାଇନ୍ ଆପଣ ନିଜେ ପଢ଼ିକି ବୁଝିପାରନ୍ତୁ। ଠିକ୍ ଅଛି। ତ ମୁଁ ସେଭଳି ବି ବହୁତ ବଡ଼ ବକ୍ତା ନୁହେଁ, ବାର ବାର ବି କହିଛି। ତେଣୁ ଯାହା ବି ହେଉ, ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିଲା ଆପଣମାନେ କହିବେ, କମେଣ୍ଟ କରିବେ। ମୁଁ କହିବିନି ଯେ ଲାଇକ୍ କର, ସବସ୍କ୍ରାଇବ୍ କର, ଭାଇ ଆପଣଙ୍କ ଇଚ୍ଛା। ଯଦି ଭଲ କଲେ ବି ଖୁସି, ନହେଲେ ଖୁସି, ସେଥିରେ କିଛି ନାହିଁ। କିନ୍ତୁ ଆପଣ ଦେଖନ୍ତୁ ଜିନିଷଟା, ଆପଣ ପୁରାଣ ବୁଝିପାରିବେ। ମୁଁ କିନ୍ତୁ ଆପଣମାନଙ୍କୁ ଏଗ୍ରିମେଣ୍ଟ ଦେବି, ଏଇ ଯେଉଁ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣଙ୍କୁ ଯେକୌଣସି ପୁରାଣ ଦିଆହେବ, ଆପଣ ପୁରାଣ ପଢ଼ିପାରିବେ। ଯଦି ଆପଣମାନଙ୍କର ସହଯୋଗ ରୁହେ ତ ମୁଁ ଅଷ୍ଟାଦଶ ପୁରାଣକୁ ମଧ୍ୟ ଆଲୋଚନା କରିବି। ତ ଚାଲନ୍ତୁ ସିଧାସଳଖ ଆମେ ବିଷୟବସ୍ତୁକୁ ଯିବା। ଆଜି ଆମେ ଚତୁର୍ଥ ଅଧ୍ୟାୟକୁ ଆଲୋଚନା କରିବା। ତ ଚତୁର୍ଥ ଅଧ୍ୟାୟର ବିଷୟବସ୍ତୁ ରହିଛି ଯେ କଳ୍ପାନ୍ତେ ପୃଥିବୀର ସୃଷ୍ଟି ବିବରଣ। ତ ତା ପୂର୍ବ ବିଷୟଟାରେ ମୁଁ ଆଲୋଚନା କରିଥିଲି ଯେ କିଭଳି ଭାବରେ ସୃଷ୍ଟି କିଭଳି ହେଲା, ସେ ସନ୍ଦେହ ମୈତ୍ରେୟ ମୁନିଙ୍କ ମନରେ ସୃଷ୍ଟି ହେଲା ଏବଂ ମୈତ୍ରେୟ ମହାମୁନି କ'ଣ କଲେ ନା ଯାଇକି ପରାଶର ଋଷିଙ୍କୁ ପଚାରିଲେ ଯେ ହେ ମହର୍ଷି, କିଭଳି ଭାବରେ ଇଏ ସୃଷ୍ଟି ସର୍ଜନା ହେଲା, ତ ଆପଣ କୃପା କରିକି ଦୟା କରିକି କହନ୍ତୁ। ସେଠୁ ପରାଶର ମହର୍ଷି କ'ଣ କଲେ ନା ସେ ତାଙ୍କର ସମସ୍ତ ଜ୍ଞାନ ତତ୍ତ୍ୱ, ଯେମିତିକି ଦିନ ପାଖରୁ ଆରମ୍ଭ କରିକି ସେକେଣ୍ଡ କତରୁ ଆରମ୍ଭ କରିକି କଳ୍ପାନ୍ତ ପର୍ଯ୍ୟନ୍ତ ବର୍ଣ୍ଣନା କଲେ ଯେ କିଭଳି ଭାବରେ ବ୍ରହ୍ମାଙ୍କର ଆୟୁଷ, ଦେବତାମାନଙ୍କର ଆୟୁଷ, ମନୁଷ୍ୟମାନଙ୍କର ଆୟୁ, ସବୁ ସମୟର କିଭଳି ବିବିଧତା ଅଛି, ସେ ସମ୍ପର୍କରେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ। ତ ଆଜି ଆମେ ଆଲୋଚନା କରିବା ଯେତେବେଳେ ଗୋଟେ କଳ୍ପର ଅନ୍ତ ହୁଏ, ଯେତେବେଳେ ଗୋଟେ ବ୍ରହ୍ମାଙ୍କର ପ୍ରଳୟ ହୁଏ, ତ କଳ୍ପାନ୍ତ ପରେ କିଭଳି ଭାବରେ ପୃଥିବୀର ସୃଷ୍ଟି ସର୍ଜନା ହୁଏ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତ ଆସନ୍ତୁ ଡେରି ନ କରିକି ସୁନ୍ଦର ମଧୁର ବିଷୟର କହିତାନେ ଆନନ୍ଦ ନେବା ଏବଂ କାନକୁ ମଧ୍ୟ ପବିତ୍ର କରିଦେବା। ତ ଚାଲନ୍ତୁ ସିଧାସଳଖ ଆମେ 10 ପୃଷ୍ଠାକୁ ଯିବା ଏବଂ ସେଠି ସବୁ କିଛି ଆଲୋଚନା କରିବା। ଠିକ୍ ଅଛି, ଦେଖନ୍ତୁ। ଠିକ୍ ଅଛି, ପହଞ୍ଚିଗଲେ। କଳ୍ପାନ୍ତେ ପୃଥିବୀର ସୃଷ୍ଟି ବିବରଣ ଦେଖିବା। ପ୍ରଥମେ ଚତୁର୍ଥ ଅଧ୍ୟାୟ, ମୈତ୍ରେୟ ପଚାରୁଛନ୍ତି ଏବଂ ପରାଶର ତାଙ୍କୁ ଉତ୍ତର ଦେବେ। ଦେଖ, ଯେତେ ବି ପୁରାଣ ଶାସ୍ତ୍ର ହେଇଛି, ଜଣେ ପଚାରୁଥିବେ ଆଉ ଜଣେ ଜଣଙ୍କୁ କହୁଥିବେ। ଠିକ୍ ଅଛି। ତ ଏଇଟା ହେଲା ପୁରାଣର ଧାରା। ଜଣେ ଋଷି ପଚାରୁଥିବେ, ଶିବ ପାର୍ବତୀଙ୍କୁ କହିବେ, ମୈତ୍ରେୟ ପରାଶରଙ୍କୁ ପଚାରୁଛନ୍ତି ଏବଂ ପରାଶର ମୈତ୍ରେୟଙ୍କୁ କହିବେ, ଶୁକ ପରୀକ୍ଷିତଙ୍କୁ କହିବେ। ତ ଏଇଭଳି ଭାବରେ ଗୋଟେ ସମ୍ବାଦ ଶୈଳୀରେ ପୁରାଣ ସବୁବେଳେ ଆରମ୍ଭ ହୋଇଥାଏ। ଦେଖ, ଯାହା ବି ହେଉ ଆମେ ବିଷୟବସ୍ତୁକୁ ଯିବା। ବିଷୟବସ୍ତୁଟିର ନାଁ ରହିଛି ଯେ କଳ୍ପାନ୍ତ ଯେତେବେଳେ ହେଲା, ଗୋଟେ କଳ୍ପର ଯେତେବେଳେ ଅନ୍ତ ହେଉଛି, ପୃଥିବୀର ପୁଣି କିଭଳି ଭାବରେ ସୃଷ୍ଟି ହେଉଛି ଆମେ ଦେଖିବା। ମୈତ୍ରେୟ ପଚାରୁଛନ୍ତି ପ୍ରଶ୍ନ, ଦେଖିବା କ'ଣ ପଚାରୁଛନ୍ତି।
ନା, ପରାଶରଙ୍କ ଚରଣେ ପଡ଼ି ମୈତ୍ରେୟ ବୋଇଲେ, ହେ ମହାମୁନି, ହୁଅନ୍ତୁ ସଦୟ। ଆହେ ଗୁରୁଦେବ, ତୁମ୍ଭେ ଆଗରେ ମୋହର ସୁପ୍ରସନ୍ନ ହୋଇ ବିସ୍ତାରିତ ଆଜ୍ଞା କର। କ'ଣ କହୁଛନ୍ତି ପରାଶରଙ୍କୁ? ନା, ପରାଶରଙ୍କ ଆଗରେ ମୈତ୍ରେୟ କ'ଣ କଲେ? ତାଙ୍କ ଚରଣାର ବିନ୍ଦରେ ପ୍ରଣାମ କଲେ। ଏଇଟା ହେଉଛି ଆମ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଏଇଟା ଗୋଟେ ଗୁରୁ ପରମ୍ପରା। ଯେତେବେଳେ ଜଣେ ଶିଷ୍ୟ କିଛି ଗୁରୁଙ୍କୁ ପଚାରିବ, ବହୁତ ବିନୟ ହେଇକି ପଚାରିବା ଆବଶ୍ୟକ। ତ ପରାଶରଙ୍କୁ ଠିକ୍ ସେଇଭଳି ମୈତ୍ରେୟ କ'ଣ କରୁଛନ୍ତି? ବହୁତ ବିନୟ ହେଇକି ପଚାରୁଛନ୍ତି, ହେ ମହାମୁନି, ଆପଣ ମୋ ଉପରେ ଟିକେ ସନ୍ତୁଷ୍ଟ ହୁଅନ୍ତୁ, ଟିକେ ସଦୟ ହୁଅନ୍ତୁ। ହେ ଗୁରୁଦେବ, ତୁମ୍ଭେ ମୋ ଆଗରେ ଯେଉଁ ସୁପ୍ରସନ୍ନ ହେଇକି ମୋ ଆଗରେ ସେଇ ପବିତ୍ର ଆଖ୍ୟାନ ବର୍ଣ୍ଣନା କର, କିଭଳି ଭାବରେ କଳ୍ପର ଯେତେବେଳେ ଅନ୍ତ ହେଲା, ଭଗବାନ ସୃଷ୍ଟି କିଭଳି ଆରମ୍ଭ କଲେ, ମୋତେ ସେ କଥା କୁହ। କଳ୍ପ ଆଦ୍ୟ ଭାଗରେ ସେ କମଳାସନ ସମସ୍ତ ପ୍ରାଣୀକି ଯେହ୍ନେ କଲେ ହେ ସୃଜନ, ଶୁଣିବାକୁ ସେହି କଥା ବଳିଛି ମାନସ, ସୁଦୟା କରିଣ ଗୁରୁ କରନ୍ତୁ ପ୍ରକାଶ। ପଚାରିଲେ ଯେ ହେ ଗୁରୁଦେବ, ଆପଣ କୃପା କରନ୍ତୁ, ଆପଣ ମୋ ଉପରେ ଦୟା କରନ୍ତୁ ଏବଂ ଆପଣ ମୋତେ କୁହନ୍ତୁ ଯେ କିଭଳି ଭାବରେ କମଳାସନ ଅର୍ଥାତ୍ ଭଗବାନଙ୍କର ସ୍ୱାମୀ, ନ ସରି, ମହାଲକ୍ଷ୍ମୀ ଦେବୀ ମହାଲକ୍ଷ୍ମୀଙ୍କର ସ୍ୱାମୀ ଭଗବାନ ବିଷ୍ଣୁ କିଭଳି ଏ ପ୍ରାଣୀଙ୍କୁ ସୃଷ୍ଟି କଲେ, କିଭଳି ଏ ପୃଥିବୀକି ସୃଷ୍ଟି କଲେ, କିଭଳି ଦେବତାମାନଙ୍କୁ ସୃଷ୍ଟି କଲେ, କିଭଳି ମନୁଷ୍ୟମାନଙ୍କୁ ସୃଷ୍ଟି କଲେ, କିଭଳି ଯକ୍ଷ, ରକ୍ଷ, ଭକ୍ଷ ସମସ୍ତଙ୍କୁ ସୃଷ୍ଟି କଲେ। ତେଣୁ ହେ ଋଷି, ଯେହେତୁ ମୋର ଶୁଣିବାକୁ ମନ ହେଉଛି, ତେଣୁ ହେ ମହର୍ଷି, ହେ ଗୁରୁଦେବ, ମୋ ଆଗରେ ସୁଦୟା କରିକି କୃପା କରିକି ମୋତେ ଆପଣ କୁହନ୍ତୁ ବିସ୍ତାରିତ ଢଙ୍ଗରେ ଏବଂ ମୁଁ ବହୁତ ବ୍ୟାକୁଳିତ ଶୁଣିବା ପାଇଁ। ମୈତ୍ରେୟ ଏ କଥା କାହାକୁ ପଚାରୁଛନ୍ତି? ପରାଶରଙ୍କୁ ପଚାରୁଛନ୍ତି। ପରାଶରଙ୍କୁ କ'ଣ ପଚାରିଲେ ଆପଣ ବୁଝିପାରିଲେ ଯେ ମୈତ୍ରେୟ ଋଷି ପରାଶର ଋଷିଙ୍କୁ ପଚାରୁଛନ୍ତି, ହେ ଗୁରୁଦେବ, ମୋତେ କୃପା କରିକି କୁହନ୍ତୁ, ଭଗବାନ ବିଷ୍ଣୁ କିଭଳି ଭାବରେ ଇଏ ଯେତେବେଳେ କଳ୍ପର ଅନ୍ତ ହେଲା, କିଭଳି ଥରେ ସୃଷ୍ଟି ସର୍ଜନା ଆରମ୍ଭ କଲେ। ଠିକ୍ ଅଛି। ଏବେ ପରାଶର କ'ଣ ମୈତ୍ରେୟଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି, ତ ପରାଶରଙ୍କ ପାଖକୁ ବର୍ତ୍ତମାନ ଯିବା। ତାପରେ ପରାଶର କ'ଣ କହୁଛନ୍ତି ଶୁଣ। ମାନେ ପରାଶର ଉବାଚ ଅର୍ଥାତ୍ ମୈତ୍ରେୟ ଉବାଚ ଅର୍ଥାତ୍ ପଚାରିବା ବା କହିବା। ଠିକ୍ ଅଛି। ଉବାଚ ଅର୍ଥାତ୍ କହୁଛନ୍ତି। କ'ଣ କହୁଛନ୍ତି ନା, ମୈତ୍ରେୟଙ୍କ ବାଣୀ ଶୁଣି ପରାଶର ଋଷି କହିଲେ ମଧୁର ସ୍ୱରେ ଶିଷ୍ୟକୁ ଆଶ୍ୱସୀ। କଳ୍ପର ପ୍ରଥମ ଭାଗେ ବ୍ରହ୍ମା ନାରାୟଣ ପ୍ରଜାବର୍ଗ ଯେଉଁପରି କଲେକ ସୃଜନ, ସେହି ତତ୍ତ୍ୱ କହୁଅଛି ତୁମ୍ଭ ପାଶେ ମୁହିଁ, ଆହେ ଶୁଦ୍ଧ ଚେତା, ଏବେ ଶୁଣ ମନ ଦେଇ। ଏଥିରେ କ'ଣ କହୁଛନ୍ତି ନା, ପରାଶର ଋଷି କହିଲେ, ହେ ମୈତ୍ରେୟ, ହେ ମୋର ପ୍ରିୟ ଶିଷ୍ୟ, ତୁମେ ଏବେ ଶୁଣ ସେହି ପବିତ୍ର ଆଖ୍ୟାନକୁ। ତୁମେ ଯାହାକୁ ପଚାରିଲ, ମୁଁ ତାକୁ କହୁଛି, ତୁମେ ଏବେ ଶ୍ରବଣ କର ଯେ କିଭଳି ଭାବରେ କଳ୍ପର ପ୍ରଥମ ଭାଗରେ ବା କଳ୍ପର ଆଦ୍ୟ ଭାଗରେ ବା କଳ୍ପର ଆରମ୍ଭରେ ବ୍ରହ୍ମା ଏବଂ ଭଗବାନ ନାରାୟଣ ପ୍ରଜାମାନଙ୍କୁ କିଭଳି ଭାବରେ ସୃଷ୍ଟି କଲେ, ସେହି ତତ୍ତ୍ୱକୁ ତୁମ ଆଗରେ ମୁଁ କହୁଛି। ତେଣୁ ହେ ଶୁଦ୍ଧଚେତା ମୈତ୍ରେୟ, ହେ ପବିତ୍ର ମୈତ୍ରେୟ, ତୁମେ ଏହି ପବିତ୍ର ଆଖ୍ୟାନକୁ ଶ୍ରବଣ କର ଏବଂ ମୁଁ ତୁମକୁ ଏବେ କହୁଛି। ତାପରେ କ'ଣ କହୁଛନ୍ତି ପରାଶର ପୁଣି ନା, ଯେଉଁ କାଳେ ଅବସାନ ହେଲା ବ୍ରହ୍ମରାତି, ନିଦ୍ରା ତେଜି ଉଠିଲେ ଏକ ପ୍ରଭୁ ଶ୍ରୀପତି। ଯେଉଁ ସମୟରେ କ'ଣ ହେଲା ନା, ବ୍ରହ୍ମାରାତି ହେବ। ବ୍ରହ୍ମାରାତି ଅର୍ଥାତ୍ କ'ଣ? ଯେତେବେଳେ ବ୍ରହ୍ମା ଶୋଇପଡ଼ିବେ। ତ ଯେଉଁ କାଳେ ଅବସାନ ହେଲା ବ୍ରହ୍ମାରାତି, ବ୍ରହ୍ମା ଯେତେବେଳେ ମାନେ ଯେଉଁ କାଳରେ କ'ଣ କରିଥିଲେ, ବ୍ରହ୍ମା ଶୋଇଥିଲେ ଯେତେବେଳେ, ପୁଣି କ'ଣ କଲେ ନା, ଯେତେବେଳେ ଶୁଭ ପ୍ରଭାତ ହେଇଗଲା, ବ୍ରହ୍ମା ସେଇଠୁ କ'ଣ କରିବେ ନା, ବ୍ରହ୍ମାଙ୍କର ରାତି ପାଇଲା, ବ୍ରହ୍ମା ଏବେ ଉଠିଲେ। ନିଦ୍ରା ତେଜି ଉଠିଲେ ଏକ ପ୍ରଭୁ ଶ୍ରୀପତି। ଏହି ସମୟରେ ଭଗବାନ ଶ୍ରୀପତି ଅର୍ଥାତ୍ ସାକ୍ଷାତ ପ୍ରଭୁ ଶ୍ରୀପତି ହେଉଛି, ଶ୍ରୀ ହେଉଛନ୍ତି ଲକ୍ଷ୍ମୀ, ପତି ହେଉଛନ୍ତି ସ୍ୱାମୀ, ଅର୍ଥାତ୍ ଲକ୍ଷ୍ମୀଙ୍କର ସ୍ୱାମୀ କିଏ ନା ନାରାୟଣ ଏବେ ନିଦ୍ରାରୁ ଜାଗ୍ରତ ହେଲେ। ତାପରେ ଆପଣେ ସତ୍ୱଗୁଣକୁ କରିଲେ ଧାରଣ, ନୟନ ମଳି ଚାହିଁଲେ ସର୍ବଦିଗ ଶୂନ୍ୟ। ନିଜେ କ'ଣ କଲେ ନା, ଭଗବାନ ଶୋଇଥିଲେ, ଉଠି ପଡ଼ିଲେ, ଉଠିକି ଟିକେ ଆଖିକି ମଳିଦେଲେ, ମଳି ସାରିକି ତାପରେ ଉଠି ପଡ଼ିକି କ'ଣ କଲେ ନା, ଚାରିଦିଗକୁ ଅନେଇଲେ, କେହି କାଆଡ଼େ ଦେଖାଯାଉ ନାହାନ୍ତି। ଶୂନ୍ୟମୟ ତ୍ରିଭୁବନ ଯହୁଁ ସେ ଦେଖିଲେ, ସୃଷ୍ଟିର ସର୍ଜନା ପୁନର୍ବାର ଆରମ୍ଭିଲେ। ଯେତେବେଳେ ଚାରିପାଖରେ ଦେଖିଲେ ଶୂନ୍ୟ ହିଁ ମହାଶୂନ୍ୟ, ସେଇଠୁ ଭଗବାନ କ'ଣ କଲେ? ସୃଷ୍ଟି ସର୍ଜନା ଆରମ୍ଭ କରିବା ଲାଗି ପଡ଼ିଲେ। କ'ଣ ହେଲା? ପ୍ରଥମ ଜଳରୁ ସୃଷ୍ଟି ହେଲା ଯେଣୁ କରି। ପ୍ରଥମରୁ କ'ଣ ହେଲା ନା, ଚାରି ଶୁଣନ୍ତୁ, ଚାରି ଚାରି ଧାଡ଼ି ବୁଝେଇବି, ବହୁତ ଭଲ ହେବ। ଠିକ୍ ଅଛି। ପ୍ରଥମ ଜଳରୁ ସୃଷ୍ଟି ହେଲା ଯେଣୁ କରି, ନୀର ନାମଟି ତାହାର ବୁଝ ତପଚାରୀ। ପ୍ରଳୟ କାଳେ ଜଳରେ ବିଷ୍ଣୁଙ୍କ ଶୟନ, ଯେହେତୁ ଯହିଁରେ ସ୍ଥାୟୀ ହେଲେ ଭଗବାନ। ଦେଖ, ସେହି କାରଣରୁ ନାମ ଜାଣ ନାମ ବିଷ୍ଣୁଙ୍କର, ପାରାୟଣ ବୋଲି ହେଲା ସଂସାରେ ପ୍ରଚାର। ଭଗବାନଙ୍କର ଗୋଟେ ପବିତ୍ର ନାଁ ଅଛି, ଯେଉଁଟାକୁ କୁହନ୍ତି ପାରାୟଣ। ପାରାୟଣ କାହିଁକି କୁହନ୍ତି ବା ନାରାୟଣ, ଏଇଟା ପାରାୟଣ ହେବନି, ଏଇଟା ନାରାୟଣ ହେବ। ଠିକ୍ ଅଛି, ସ୍ପେଲିଂ ମିଷ୍ଟେକ୍ ହେଉଛି। ନାରାୟଣ କାହିଁକି ନାରାୟଣ ହେଲା ଦେଖ, ଯେହେତୁ ପ୍ରଥମ ଜଳରୁ ସେ ସୃଷ୍ଟି ହେଇଥିଲେ, ତେଣୁ ତାଙ୍କ ନାଁ ରହିଲା କ'ଣ? ନୀର ନାମଟି ଲାଗିଲା। ଠିକ୍ ଅଛି, ତ ନୀରରୁ ଆଇଲା କ'ଣ? ନାରା ଆଇଲା, ନାର ନାରା। ପ୍ରଳୟ ଯେହେତୁ ଜଳରେ ଭଗବାନ ବିଷ୍ଣୁ ଶୟନ କଲେ, ସେଠୁ କ'ଣ ହେଲା ନା ଯିଏ ଜଳରେ ଶୟନ କରନ୍ତି ସିଏ ହେଉଛନ୍ତି ନାରାୟଣ। ବୁଝିପାରିଲେ କଥା? ଯିଏ ଜଳରେ ନିବାସ କରନ୍ତି ସେ ହେଉଛନ୍ତି ନାରାୟଣ। ଠିକ୍ ଅଛି, ତେଣୁ ସେ କାରଣରୁ ବିଷ୍ଣୁଙ୍କର ନାମ କ'ଣ ହେଲା? ନାରାୟଣ। ଏଠି ଯେଉଁ ପାରାୟଣ ଦେଇଛି ଏଇଟା ସ୍ପେଲିଂ ମିଷ୍ଟେକ୍। ଠିକ୍ ଅଛି। ଅଷ୍ଟନେତ୍ର ବିଲୋଚନ କରି ପଦ୍ମାସନ, ଜାଣିଲେ ନିଖିଳ ବିଶ୍ୱ ଜଳେ ନିମଗନ। ସେଇ ବ୍ରହ୍ମା ନାରାୟଣ ସୃଜନ କରତା, ଜଗତ ଉଦ୍ଧାରିବାକୁ କଲେ ମନେ ଚିନ୍ତା। କ'ଣ ହେଲା? ଯେତେବେଳେ ଭଗବାନ ବିଷ୍ଣୁ ନିଦ୍ରା ଭଙ୍ଗ କଲେ, ଭଗବାନ ବିଷ୍ଣୁ ଯେତେବେଳେ ନିଦ୍ରାରୁ ଉଠିଲେ, ତ ତାପରେ କ'ଣ କଲେ ନା ସଙ୍ଗେ ସଙ୍ଗେ ପଦ୍ମ ବ୍ରହ୍ମା, ପଦ୍ମାସନ ବ୍ରହ୍ମା ମଧ୍ୟ ଜାଣିନେଲେ ଯେ ପ୍ରଭାତ ସମୟ ହୋଇଗଲା, ଏବେ ମୁଁ ଜାଗ୍ରତ ହେବି ଆଉ ସୃଷ୍ଟି ସର୍ଜନା ଆରମ୍ଭ କରିବି। ସେଠୁ ଯେମିତି ସକାଳୁ ହେଇଗଲା, ସେଠୁ ବ୍ରହ୍ମା ଏବଂ ନାରାୟଣ ଉଭୟ ମିଶିକି ସୃଷ୍ଟି ସର୍ଜନାକୁ ଆରମ୍ଭ କରିବା ପାଇଁ କ'ଣ କଲେ ନା ଚିନ୍ତା କଲେ। ବହୁତ ଭାବି ମାନସ କୌଶଳ ରଚିଲେ, ପବିତ୍ର ବରାହ କାୟ ପ୍ରଥମେ ଧୋଇଲେ। ସେଠୁ କ'ଣ କଲେ? ବହୁତ ମନରେ ଆଗରେ ଭଗବାନ ଚିନ୍ତା କଲେ କିଭଳି ଭାବରେ ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେବ। ତାପରେ ଭଗବାନ କ'ଣ କଲେ ନା ପବିତ୍ର ବରାହ ରୂପ ଧାରଣ କଲେ। ଠିକ୍ ଅଛି, ବରାହ ରୂପ। ତାପରେ କ'ଣ? ଅପୂର୍ବ ରୂପ ମାଧୁରୀ ଦେଖି ତାହାଙ୍କର, ସିଦ୍ଧବୃନ୍ଦ ଭକ୍ତି ଭରେ ଯୋଡ଼ିବେନି କର। ସମସ୍ତେ ଦେଖିକି ବହୁତ କ'ଣ କଲେ? ଖୁସି ହେଇଗଲେ। ଭଗବାନଙ୍କର ବରାହ ରୂପକୁ ଦେଖି ସମସ୍ତେ ଆନନ୍ଦିତ ହେଇଗଲେ। ଆଉ ଦେବତାମାନେ ମଧ୍ୟ ତାଙ୍କ କଥାକୁ ଶ୍ରବଣ କଲେ, ତାଙ୍କୁ କ'ଣ ଏକାଗ୍ର ଚିତ୍ତରେ ତାଙ୍କୁ ସ୍ତୁତି କରିବାକୁ ଲାଗିଲେ। ବହୁସ୍ତପ ଆରମ୍ଭିଲେ ଏକାଗ୍ର ଚିତ୍ତରେ, ସେ ବରାହ ବପୁ ଜଳେ ବୁଡ଼ିଲେ ସତ୍ୱରେ। ପ୍ରଳୟ ପୟୋଧ୍ୱନିରେ ପ୍ରବେଶିଲେ ହରି, ତହିଁ ଅକାତରେ ଥିଲା ଦେବୀ ବସୁନ୍ଧରୀ। ସେଠୁ ଭଗବାନ କ'ଣ କଲେ ନା ଆଗର ବରାହ ରୂପକୁ ଧରିଲେ, ଧରିକି ସେ ଜଳ ଭିତରକୁ ପ୍ରବେଶ କଲେ। ଜଳ ହିଁ ଜଳ କେବଳ ହିଁ ଥିଲା, ତ ସେଇ ଜଳରେ ଭଗବାନ କ'ଣ କଲେ ନା ପଶିଲେ। ଜଳର ତଳକୁ ଯାଇକି କ'ଣ କଲେ ନା ବସୁନ୍ଧରୀକି ପୁଣି ନିଜ ଦନ୍ତାଗ୍ରରେ ଧାରଣ କରିକି ବା ଦାନ୍ତରେ ଧାରଣ କରିକି ସେ ଜଳ ଉପରକୁ ବସୁନ୍ଧରୀକି ଆଣିଲେ। ଦେଖି ଶ୍ରୀ ବରାହ ରୂପୀ ନାରାୟଣ ସ୍ରଷ୍ଟା, ପାତାଳୁ ଧରା ଉଦ୍ଧାର ପାଇଁ କଲେ ଚେଷ୍ଟା। ସେଠୁ ଦେଖିଲେ ଯେ ବରାହ ରୂପେ ନାରାୟଣ ବରାହ ରୂପ ଧାରଣ କରିଛନ୍ତି ଆଉ ପାତାଳକୁ ସେ ଯାଇଛନ୍ତି କ'ଣ ନା ବସୁନ୍ଧରାଙ୍କୁ ଉଦ୍ଧାର କରିବା ପାଇଁ ଯାଇଛନ୍ତି। ତାପରେ କ'ଣ କଲେ? ସେକାଳେ ବସୁଧା ଦେବୀ ଅତି ଭକ୍ତି ଭରେ ପ୍ରଣାମ କରି ହରିଙ୍କୁ ବହୁ ସ୍ତୁତି କରେ। ଯେତେବେଳେ ପାତାଳପୁରକୁ ଭଗବାନ ଯାଇକି କ'ଣ କଲେ ନା ପ୍ରଳୟ ଜଳରୁ ବସୁମାତାକୁ ଉଦ୍ଧାର କରିକି ପୃଥିବୀ ମାତାକୁ ଉଦ୍ଧାର କରିବା ପାଇଁ ଯାଇଥିଲେ, ସେ ସମୟରେ ବସୁମାତା ଜାଣିନେଲା ଯେ ଭଗବାନ ମୋତେ ଆଜି ନେବାକୁ ଆସିଛନ୍ତି। ସେଠୁ ଭଗବାନଙ୍କର ସେ ସେଇ ଯଜ୍ଞ ବରାହଙ୍କର ସେଇ ବରାହଙ୍କର ସେ କ'ଣ କଲେ? ସ୍ତୁତି କରିବାକୁ ଲାଗିଲେ। କିଏ? ପୃଥିବୀ ଦେବୀ ସ୍ତୁତି କଲେ। ତାପରେ କ'ଣ ହେଉଛି? ଏତିକି ପର୍ଯ୍ୟନ୍ତ କ'ଣ ଘଟଣା ହେଲା ମୁଁ ଯଦି ସବୁକୁ ଯୋଡ଼ିକି କହିବି ତ ପ୍ରଥମେ ମୈତ୍ରେୟ ଋଷି ପଚାରିଲେ ପରାଶରଙ୍କୁ, ହେ ପରାଶର ମହର୍ଷି, ହେ ଗୁରୁଦେବ, ଆପଣ କୃପାପୂର୍ବକ ମୋତେ କୁହନ୍ତୁ, ଜୀବ ପ୍ରଥମେ ତ ଦେବତାମାନେ ସୃଷ୍ଟି ହେଲେ, ବ୍ରହ୍ମା ସୃଷ୍ଟି ହେଲେ, ତାପରେ ବ୍ରହ୍ମା ନିଦ୍ରାରେ ଚାଲିଗଲେ। ନିଦ୍ରାର ଶୋଇଲା ବେଳେ ବ୍ରହ୍ମାଙ୍କର କ'ଣ ହେଲା ନା ଗୋଟେ ଗୋଟେ ଯୁଗ ଚାଲିଗଲା। ତାପରେ ଯେତେବେଳେ ସେ ନିଦ୍ରାରୁ ଉଠିଲେ, ବ୍ରହ୍ମା ଯେତେବେଳେ ନିଦ୍ରାରୁ ଉଠିଲେ, ସେ କିଭଳି ଭାବରେ ସୃଷ୍ଟି କଲେ, କିଭଳି କଳ୍ପାନ୍ତ ଶେଷରେ ସୃଷ୍ଟି ସର୍ଜନା ହେଲା, ସେ କଥା କୁହନ୍ତୁ। ତାପରେ କ'ଣ କରୁଛନ୍ତି ନା ପରାଶର ଋଷି କହୁଛନ୍ତି ଯେ ଯେତେବେଳେ ଗୋଟେ କଳ୍ପର ଅନ୍ତ ହେଲା, ସେତେବେଳେ କ'ଣ ହେଉଛି ନା ବ୍ରହ୍ମାଙ୍କର ଯେତେବେଳେ ରାତ୍ରି ପାହିଯାଉଛି, ବ୍ରହ୍ମା ସକାଳୁ ହେଲା, ବ୍ରହ୍ମା ତାଙ୍କର ଅଷ୍ଟନେତ୍ର ଖୋଲିଲେ। ତା ପୂର୍ବରୁ ଭଗବାନ ମଧ୍ୟ ନିଜର ନେତ୍ର ଖୋଲିକି ଚତୁର୍ଦିଗକୁ ଚାହିଁଲେ। ଦେଖିଲା ବେଳକୁ କ'ଣ କେହି କୁଆଡ଼େ ନାହାନ୍ତି, ସବୁ ଅନ୍ଧକାର ଆଉ ଜଳମଗ୍ନ। ସେଠୁ ଭଗବାନ ବିଷ୍ଣୁ କ'ଣ କଲେ ନା ବରାହ ରୂପକୁ ଧାରଣ କଲେ। ବରାହ ରୂପକୁ ଧାରଣ କରିକି ସିଧା କ'ଣ କଲେ ନା ସେ ଯେଉଁ ପ୍ରଳୟ ଜଳ ମଧ୍ୟକୁ କ'ଣ କଲେ ନା ସିଧା ପ୍ରବେଶ କଲେ। ସିଧା ଯାଇକି ପାତାଳପୁରରେ ଥିବା ବସୁନ୍ଧରୀକୁ ନିଜ ଦନ୍ତ ଆଗରେ ଟେକିକି ସେ ଆସିଲେ। କିନ୍ତୁ ଯେତେବେଳେ ବରାହଦେବ ଯେତେବେଳେ ଯାଇକି ବସୁମାତାକୁ ଉଦ୍ଧାର କରିବା ପାଇଁ ଯାଇଛନ୍ତି, ବସୁମାତା ଦୂରରୁ ଦେଖିଛି ଯେ ଯୋଗ୍ୟ ବରାହ, ଯେ ବରାହ ଦେବ ସାକ୍ଷାତ ନାରାୟଣ ପ୍ରଭୁ ପରମବ୍ରହ୍ମ ତାଙ୍କୁ ଉଦ୍ଧାର କରତେ ଯାଇଛି। ତ ସେଇଠୁ ବସୁନ୍ଧରା ମଧ୍ୟ ଭଗବାନଙ୍କର ଅନେକ ସ୍ତୁତି କଲା। କ'ଣ ସେ ସ୍ତୁତି କରିଛନ୍ତି ବସୁଧା ଦେଖ ନା, ନମସ୍ତେ ନମସ୍ତେ ପ୍ରଭୁ ବୈକୁଣ୍ଠ ବିହାରୀ, ନମସ୍ତେ ନମସ୍ତେ ପ୍ରଭୁ ଲକ୍ଷ୍ମୀ ମନୋହାରୀ, ନମସ୍ତେ ନମସ୍ତେ ଶଙ୍ଖ ଚକ୍ର ଗଦାଧାରୀ, ନମସ୍ତେ ନମସ୍ତେ ସର୍ବଭୂତେ ସର୍ବେଶ୍ୱର। କ'ଣ କହୁଛନ୍ତି ନା ନମସ୍ତେ ନମସ୍ତେ ପ୍ରଭୁ ବୈକୁଣ୍ଠ ବିହାରୀ, ହେ ବୈକୁଣ୍ଠର ନିବାସୀ, ହେ ବୈକୁଣ୍ଠର ବିହାରୀ।
ତାପରେ ସେ କହୁଛନ୍ତି, ନମସ୍ତେ ନମସ୍ତେ ପ୍ରଭୁ, ଆପଣଙ୍କର ଜୟ ହେଉ, ଆପଣଙ୍କର ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ। ଆପଣ ତ ହେଉଛନ୍ତି ଲକ୍ଷ୍ମୀଙ୍କର ମନୋହାରୀ, ଅର୍ଥାତ୍ ଲକ୍ଷ୍ମୀ ଦେବୀଙ୍କୁ ଆପଣ ସ୍ତ୍ରୀ ରୂପରେ ତାଙ୍କର ମନକୁ ମୋହ କରିକି ରଖିଛନ୍ତି। ତାପରେ କହୁଛନ୍ତି, ନମସ୍ତେ ନମସ୍ତେ ଶଙ୍ଖ ଚକ୍ରଧାରୀ। ହେ ପ୍ରଭୁ, ଆପଣ ଶଙ୍ଖ ଆଉ ଚକ୍ରକୁ ଧାରଣ କରନ୍ତି, ଆପଣ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରନ୍ତି, ତେଣୁ ଆପଣ ହିଁ ଚକ୍ରଧର ଏବଂ ଆପଣ ହିଁ ଗଦାଧର ଅଟନ୍ତି। ନମସ୍ତେ ନମସ୍ତେ ସର୍ବଭୂତେ ସର୍ବେଶ୍ୱର। ଇଏ ସଂସାରରେ ଥିବା ସର୍ବଭୂତ ଆପଣଙ୍କ ଠାରୁ ସୃଷ୍ଟି ହୋଇଛି ଏବଂ ଇଏ ସଂସାରରେ ଥିବା ସମସ୍ତ ବସ୍ତୁ ଆପଣ ହିଁ ଅଟନ୍ତି, ତେଣୁ ଆପଣ ଇଏ ସର୍ବଭୂତର ଅଧୀଶ୍ୱର ଅଟନ୍ତି। ହେ ସ୍ୱାମୀ, ଆପଣଙ୍କର ଜୟ ହେଉ। ତାପରେ ନମସ୍ତେ ନମସ୍ତେ ହରି ନିତ୍ୟ ସନାତନ, ନମସ୍ତେ ନମସ୍ତେ ଦିବ୍ୟ ହୀରକ ଦର୍ଶନ, ନମସ୍ତେ ନମସ୍ତେ ମତ୍ସ୍ୟ କୂର୍ମ ରୂପଧର, ନମସ୍ତେ ନମସ୍ତେ ପ୍ରଭୁ ବରାହ ଶରୀର। ସେଠୁ ତାପରେ କହୁଛନ୍ତି କ'ଣ? ହେ ପ୍ରଭୁ, ଆପଣ ତ ନିତ୍ୟ ସନାତନ ଅଟନ୍ତି, ଆପଣ ତ ଦିବ୍ୟ ହୀରା ଅଛନ୍ତି, ଆପଣ ତ ମତ୍ସ୍ୟ ରୂପ ଧାରଣ କରନ୍ତି, ଆପଣ କୂର୍ମ ରୂପ ଧାରଣ କରନ୍ତି, ଆପଣ ବିଭିନ୍ନ ସମୟରେ ବିଭିନ୍ନ ରୂପ ଧାରଣ କରନ୍ତି, ଆପଣ ବର୍ତ୍ତମାନ ବରାହ ରୂପ ଧାରଣ କରିଛନ୍ତି। ହେ ପ୍ରଭୁ, ଆପଣଙ୍କର ଜୟ ହେଉ, ଆପଣ ଧନ୍ୟ ଅଟନ୍ତି ଏବଂ ଆପଣଙ୍କର ମହିମା ମଧ୍ୟ ଧନ୍ୟ ଅଟେ। ତେଣୁ ହେ ବରାହ ଭଗବାନ, ମୋତେ କୃପା କରନ୍ତୁ, ମୋତେ ଦୟା କରନ୍ତୁ ଏବଂ ମୋତେ ରକ୍ଷା କରନ୍ତୁ। ଏଇଭଳି ଭାବରେ କ'ଣ କରୁଛନ୍ତି? ବସୁଧା ମାତା ସ୍ତୁତି କରୁଛନ୍ତି। ଆଉ କ'ଣ କରୁଛନ୍ତି ନା, ନମସ୍ତେ ନମସ୍ତେ ପ୍ରଭୁ ଶ୍ରୀ ମଧୁସୂଦନ, ନମସ୍ତେ ନମସ୍ତେ ଜଗତପତି ଜନାର୍ଦ୍ଦନ, ନମସ୍ତେ ଅମର ବନ୍ଦ୍ୟ ମୁକତ ମୁକୁନ୍ଦ ମୁରାରୀ, ପୂର୍ବେ ଉତୁପଥି ମୁଁ ତୁମ୍ଭେ ତହୁଁ ହେ ଶ୍ରୀହରି। କ'ଣ କହିଲେ? ହେ ପ୍ରଭୁ ମଧୁସୂଦନ, ଆପଣ ତ ମଧୁସୂଦନ ଅଟନ୍ତି, ଆପଣ ତ ଜନାର୍ଦ୍ଦନ ଅଟନ୍ତି, ଆପଣ ମୁରାସୁର କୁମାରୀ ମୁରାରୀ ଅଟନ୍ତି। ତେଣୁ ହେ ଶ୍ରୀହରି, ଆପଣ ହେଉଛନ୍ତି ଏ ସଂସାରର ସାର। ତେଣୁ ପ୍ରଭୁ, ଆପଣଙ୍କ ଠାରୁ ହିଁ ସବୁ ସୃଷ୍ଟି ଏବଂ ଆପଣଙ୍କ ଠାରୁ ଏ ସଂସାରରେ ଆଉ ଅନ୍ୟ କେହି ନାହାନ୍ତି। ତାପରେ କ'ଣ ନା, ଏବେ ପାତାଳ ଉଦ୍ଧାରି ମୋତେ ଦୟା ବହି, ଉଦ୍ଧାରିଛ ଆଗୁ ପରା ସୁପ୍ରସନ୍ନ ହୋଇ, ଜୟ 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 ପରା ଆତ୍ମା ଜୟ ଶ୍ରୀ ପୁରୁଷ ଆତ୍ମା, କି ବର୍ଣ୍ଣିବି ପରମ ପବିତ୍ର ଗୋ ମାହାତ୍ମ୍ୟା। ସେଠୁ କ'ଣ କହୁଛନ୍ତି ନା, ବସୁମାତା କହୁଛନ୍ତି, ପ୍ରଭୁ, ସୃଷ୍ଟି ସର୍ଜନାର ଆରମ୍ଭ ହେବାରୁ ସର୍ବପ୍ରଥମେ ଆପଣ ମୋତେ ଉଦ୍ଧାର କରିବାକୁ ଆସିଛନ୍ତି ଏ ପାତାଳପୁରକୁ। ଆପଣ ମୋ ଉପରେ କୃପା କରିଛନ୍ତି, ନିଜେ ନେବାକୁ ଆସିଛନ୍ତି ପ୍ରଭୁ, ତେଣୁ ମୁଁ ମଧ୍ୟ ଧନ୍ୟ ହୋଇଗଲି। ଆପଣ ତ ସର୍ବ ଆତ୍ମାର ଆତ୍ମା ଅଟନ୍ତି, ଆପଣ ଦେବ ମାନବ ଯକ୍ଷ ଗନ୍ଧର୍ବ କିନ୍ନର ସମସ୍ତଙ୍କର ପ୍ରାଣ ସ୍ୱରୂପ ଅଟନ୍ତି। ତେଣୁ ହେ ପ୍ରଭୁ, ଆପଣ ପବିତ୍ର ଅଟନ୍ତି, ଆପଣଙ୍କ ମହିମା ପବିତ୍ର ଅଟେ, ଆପଣଙ୍କର ମାହାତ୍ମ୍ୟ ପବିତ୍ର ଅଟେ, ଆପଣଙ୍କର ଗୁଣ ପବିତ୍ର ଅଟେ, ଆପଣଙ୍କର ନାମ ପବିତ୍ର ଅଟେ। ତେଣୁ ହେ ସ୍ୱାମୀ, ମୋତେ ଆପଣ କୃପା କଲେ ସେତିକି ମୋ ପାଇଁ ଯଥେଷ୍ଟ। କିଏ କହୁଛନ୍ତି ଏଭଳି? ବସୁମାତା ସ୍ତୁତି କରୁଛନ୍ତି। ଆଉ କ'ଣ? ଆଉ ଗଗନ ସହିତେ ମୋତେ କରିଛ ପବିତ୍ର, ଧନ୍ୟ ତବ ଯଶ କୀର୍ତ୍ତି ଶତପଥ ନେତ୍ର, ଧନ୍ୟ ଧନ୍ୟ ହେ କେଶବ କୃଷ୍ଣ ଜଗଦୀଶ, ନମସ୍କାର ଘେନ ମୋର ଆହେ ହୃଷିକେଶ। ତାପରେ ବସୁମାତା କ'ଣ କହୁଛନ୍ତି ନା, ବସୁମାତା କହୁଛନ୍ତି, ପ୍ରଭୁ, ଗଗନ ଅର୍ଥାତ୍ ଆକାଶ ସହିତ ମୋତେ ବି ଆପଣ କ'ଣ କରିଛ? ପବିତ୍ର କରିଛ, ମୋତେ ଧନ୍ୟ କରିଛ, ଧନ୍ୟ କରିଦେଇଛ। ଆପଣଙ୍କର ସେଇ ପବିତ୍ର ସ୍ପର୍ଶ ଦ୍ୱାରା ମୁଁ ଧନ୍ୟ ହେଇଯାଇଛି ଭଗବାନ। ଧନ୍ୟ ତବ ଯଶ କୀର୍ତ୍ତି ଶତପଥ। ପ୍ରଭୁ, ଆପଣ ଧନ୍ୟ, ଆପଣଙ୍କର ଯଶ କୀର୍ତ୍ତି ମଧ୍ୟ ଧନ୍ୟ। ଆପଣ ତ ସହସ୍ର ନେତ୍ର ଧାରଣ କରନ୍ତି। ହେ ସ୍ୱାମୀ, ଆପଣ ଏ ବ୍ରହ୍ମାଣ୍ଡର ପରମ ସ୍ରଷ୍ଟା ଅଟନ୍ତି, ଆପଣ ପରମ ବ୍ରହ୍ମ ଅଟନ୍ତି, ଆପଣ ପୂର୍ଣ୍ଣ ବ୍ରହ୍ମ ଅଟନ୍ତି। ଧନ୍ୟ ଧନ୍ୟ ହେ କେଶବ କୃଷ୍ଣ, ଆପଣ କୃଷ୍ଣ, ଆପଣ ଜଗଦୀଶ ଅଟନ୍ତି। ପ୍ରଭୁ, ଆପଣ ଧନ୍ୟ ଅଟନ୍ତି ଏବଂ ଆପଣଙ୍କର ମହିମା ମଧ୍ୟ ଧନ୍ୟ ଅଟେ। ନମସ୍କାର ଘେନ ମୋର ଆହେ ହୃଷିକେଶ। ତେଣୁ ହେ ହୃଷିକେଶ, ହେ ମଧୁସୂଦନ, ତେଣୁ ମୋ ନମସ୍କାରକୁ ଆପଣ ଗ୍ରହଣ କରନ୍ତୁ। ଏଇଭଳି ଭାବରେ ବସୁମାତା କ'ଣ କରୁଛନ୍ତି ନା, ସ୍ତୁତି କରୁଛନ୍ତି ଭଗବାନଙ୍କର। ତାପରେ କ'ଣ କହୁଛନ୍ତି ନା, ହେ ବିରାଟ ରୂପୀ ପ୍ରଭୁ ପ୍ରଧାନ ଆପଣ, ବାରମ୍ବାର ଶ୍ରୀଚରଣେ ପଶୁଛି ଶରଣ, ଆହେ ମହାମେରୁ ସୃଷ୍ଟିକ୍ରିୟା ନିମନ୍ତରେ, ବ୍ରହ୍ମା ବିଷ୍ଣୁ ରୁଦ୍ର ରୂପ ଧରୁ ତୁ ଇଚ୍ଛାରେ। ପୁଣି କ'ଣ କହୁଛନ୍ତି ଦେବୀ ବସୁମାତା ଭଗବାନଙ୍କ ସ୍ତୁତିରେ? ହେ ପ୍ରଭୁ, ଆପଣ ତ ବିରାଟ ରୂପ ଧାରଣ କରନ୍ତି। ପ୍ରଭୁ, ଆପଣ ହେଉଛନ୍ତି ପ୍ରଧାନ, ଆପଣ ହେଉଛନ୍ତି ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ, ଆପଣ ଏ ତ୍ରିଜଗତର ହେଉଛନ୍ତି ଶ୍ରେଷ୍ଠ, ଆପଣ ହିଁ ସୃଷ୍ଟି ଏବଂ ଆପଣ ହିଁ ସ୍ରଷ୍ଟା ଅଟନ୍ତି। ତେଣୁ ହେ ଭଗବାନ, ମୁଁ ଆପଣଙ୍କ ଚରଣରେ ଶରଣ ପଶୁଛି। ଏଇଭଳି ଭାବରେ ବସୁମାତା କହୁଛନ୍ତି। ତାପରେ କ'ଣ? ଆହେ ମହାମେରୁ, ଭଗବାନଙ୍କୁ ଏଠି ବର୍ଣ୍ଣନା କରାଯାଇଛି ମହାମେରୁ, ମେରୁଙ୍କ ମଧ୍ୟରେ ସେ ଶ୍ରେଷ୍ଠ, ମାନେ ଗରୁରୁ ଅତି ଗରୁ, ଅତ୍ୟନ୍ତ ଭାରୀ, ଅତ୍ୟନ୍ତ ଭାରୀ ହେଉଛନ୍ତି କିଏ ରେ? ଭଗବାନ। ଯାହା ଇଚ୍ଛାରେ ବିଶ୍ୱ ବ୍ରହ୍ମାଣ୍ଡ ଆତଯାତ ହୁଏ, ଯାହା ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ଉଦୟ ହୁଅନ୍ତି, ଯାହା ଆଜ୍ଞାରେ ବାୟୁ ମଧ୍ୟ କ'ଣ କଲେ ରେ ନା ପ୍ରବାହିତ ହୁଏ, ସେହି ଭଗବାନ ହିଁ ନିଜେ ଆସିଛନ୍ତି କ'ଣ ବସୁମାତାକୁ ନେବା ପାଇଁ। ତେଣୁ ବସୁମାତା ଅତ୍ୟନ୍ତ ଖୁସିର ସହକାରେ ପ୍ରଭୁଙ୍କର ସ୍ତୁତି କରୁଛି।
କହୁଛନ୍ତି କ'ଣ? ପ୍ରଭୁ, ଆପଣ ତ ନିଜେ ହିଁ ବ୍ରହ୍ମା ଅଟନ୍ତି, ପ୍ରଭୁ ଆପଣ ନିଜେ ହିଁ ବିଷ୍ଣୁ ଅଟନ୍ତି, ତ ପ୍ରଭୁ ଆପଣ ନିଜେ ହିଁ ରୁଦ୍ର ରୂପ ଧାରଣ କରନ୍ତି। ଆପଣଙ୍କ ଇଚ୍ଛାରେ ଆପଣ ବିଭିନ୍ନ ରୂପ ଧାରଣ କରନ୍ତି। ବିବିଧ ମୂରତି ହରି ହେ ଜ୍ଞାନ ସାଗର, ସକଳ ଭୂତ କରତା ହେ ଚକ୍ରଧର, ତୁମ୍ଭ ସୃଜନ ପାଳନ ଆବର ନାଶକ, କି ବର୍ଣ୍ଣିବି ତୁମ୍ଭ ଗୁଣ ବିଶ୍ୱ ବିନାୟକ। କହୁଛନ୍ତି କ'ଣ? ହେ ପ୍ରଭୁ, ଆପଣ ବିବିଧ ମୂର୍ତ୍ତି ଧରନ୍ତି, ଆପଣ ଜ୍ଞାନର ସାଗର ଅଟନ୍ତି। ଆପଣ ବିଭିନ୍ନ ସମୟରେ ଭକ୍ତଜନଙ୍କର ଦୁଃଖକୁ ସଂହାର କରିବା ପାଇଁ ଯେତେବେଳେ ଇଏ ବିଶ୍ୱ ସଂସାରକୁ ଯେଉଁ ଭଳିଆ ରୂପର ଆବଶ୍ୟକତା ଅଛି, ଆପଣ ସେଇଭଳି ରୂପକୁ ଧାରଣ କରନ୍ତି। ଏବଂ ହେ ସ୍ୱାମୀ, ଆପଣ କ'ଣ କରନ୍ତି ନା ସକଳ ଭୂତ ଅର୍ଥାତ୍ ଦେବଲୋକ, ମାନବଲୋକ, ପାତାଳ ଲୋକ, ଭୂତ, ପ୍ରେତ, ପିଶାଚ, କିନ୍ନର, ଯକ୍ଷ, ଗନ୍ଧର୍ବ ସମସ୍ତଙ୍କ ଉପରେ ଆପଣ ସ୍ୱାମୀ ଅଟନ୍ତି। ଆପଣ ନିଜେ ସୃଜନ କରନ୍ତି, ଆପଣ ନିଜେ ପାଳନ କରନ୍ତି, ଆପଣ ନିଜେ ନାଶକ, ଅର୍ଥାତ୍ ଆପଣ ହିଁ ସୃଷ୍ଟିର ବିନାଶ କରନ୍ତି। ଆପଣ ବ୍ରହ୍ମା ରୂପେ ସୃଷ୍ଟି କରନ୍ତି, ବିଷ୍ଣୁ ରୂପେ ପାଳନ କରନ୍ତି ଏବଂ ଶେଷରେ ରୁଦ୍ର ରୂପେ ସଂହାର କରନ୍ତି। ତେଣୁ ପ୍ରଭୁ, ଆପଣଙ୍କର ମହିମା ଅବର୍ଣ୍ଣନୀୟ। କି ବର୍ଣ୍ଣିବି ତୁମ୍ଭ ଗୁଣ ହେ ବିଶ୍ୱ, ହେ ବିଶ୍ୱର ନାୟକ, ହେ ବିଶ୍ୱ ବିନାୟକ, ମୁଁ ତୁମ ଗୁଣକୁ କ'ଣ ବା ବର୍ଣ୍ଣନା କରିବି? ତୁମ୍ଭ ଇଚ୍ଛାମୟ ସ୍ୱ ଇଚ୍ଛାରେ ସର୍ବ କର, ସଂସାର ରକ୍ଷକ ପୁଣି ଭକ୍ଷକ ଶ୍ରୀଧର। ତେଣୁ ସ୍ୱାମୀ, ଆପଣ ଇଚ୍ଛାମୟ ଅଟନ୍ତି, ଆପଣ ସ୍ୱ ଇଚ୍ଛାରେ ସର୍ବକିଛି ସବୁକିଛି କରୁଛନ୍ତି। ଆପଣ ଏ ସଂସାରର ରକ୍ଷା କରନ୍ତି, ପୁଣି ଆପଣ ହିଁ ଏ ସଂସାରର ଭକ୍ଷ୍ୟ ସାଜିକି ଭକ୍ଷଣ ମଧ୍ୟ କରନ୍ତି। ଲୋକେ ଅଗୋଚର ତୁମ୍ଭେ ତତ୍ତ୍ୱ ଚକ୍ରପାଣି, ତାହା କେମନ୍ତେ ବା ମୁହିଁ ପାରିବିଟି ଜାଣି। ତେଣୁ ସ୍ୱାମୀ, ଆପଣଙ୍କ ମହିମାକୁ କିଏ ଜାଣିପାରିବ? ବ୍ରହ୍ମା ଭଳି ଦେବତା ମଧ୍ୟ ଆପଣଙ୍କ ମାୟାରେ ହାରିଯାଇଛି। ତେଣୁ ମୁଁ ତ ସାମାନ୍ୟ କବିଟିଏ, ମୁଁ ଆପଣଙ୍କର ଗୁଣ ବା କ'ଣ ବର୍ଣ୍ଣନା କରିବି? ତା ଏଇଭଳି ଭାବରେ କବି ବର୍ଣ୍ଣନା କରୁଛନ୍ତି। ସେପଟର ବସୁମାତା ବର୍ଣ୍ଣନା କରୁଛି, ପ୍ରଭୁ, ମୁଁ ଆପଣଙ୍କର ବର୍ଣ୍ଣନା କ'ଣ କରିବି? ଦେବତାମାନେ ଯେଉଁଠି ଆପଣଙ୍କ ମହିମାକୁ ବର୍ଣ୍ଣନା କରିପାରନ୍ତିନି, ତେଣୁ ମୁଁ ବା କ'ଣ ଆପଣଙ୍କର ମହିମାକୁ ବର୍ଣ୍ଣନା କରିବି? କେଉଁ ଭାବେ ହେଉ ଅବତାର, କେଉଁ ଦେଖ, କେବେ କେଉଁ ଭାବେ ହେଉ ଅବତାର ନାଥ, କେ ପାଇବ ତୋର ଆଦି ଅନ୍ତ ହେ ଅନନ୍ତ। ତେଣୁ ପ୍ରଭୁ, ଆପଣ କେତେବେଳେ କେଉଁ ଭାବ ଧାରଣ କରନ୍ତି, କେତେବେଳେ ଆପଣ କି ଅବତାର ଧାରଣ କରନ୍ତି, ସେଇଟା କେବଳ ଆପଣଙ୍କୁ ଜଣା। ତାର ଆଦି ଅନ୍ତ ଆଉ କେହି କରିପାରିବେ ନାହିଁ। ନମସ୍ତେ ପରମ ବ୍ରହ୍ମମୂର୍ତ୍ତି ଜନାର୍ଦ୍ଦନ, ନମସ୍ତେ ହେ ସତ୍ୟ ସନ୍ଧ ନିତ୍ୟ ନିରଞ୍ଜନ, ନମସ୍ତେ ଶ୍ରୀଧର ତୁମ୍ଭେ ଆଶ୍ରିତ ମୁଧରା, ଲୋକେ କହନ୍ତି ମାଧବୀ ବୋଲି ମତେ ପରା। ତେଣୁ ହେ ସ୍ୱାମୀ, ଆପଣ ତ ହେଉଛନ୍ତି ପରମ ବ୍ରହ୍ମ, ଆପଣ ହିଁ ହେଉଛନ୍ତି ପରମ ବ୍ରହ୍ମର ସ୍ୱରୂପ, ଆପଣ ହିଁ ବ୍ରହ୍ମ ନିରାକାର ଅଟନ୍ତି, ଆପଣ ସତ୍ୟସନ୍ଧା ଏବଂ ନିତ୍ୟ ନିରଞ୍ଜନ ପ୍ରଭୁ ଅଟନ୍ତି। ତେଣୁ ହେ ଶ୍ରୀଧର, ହେ ପ୍ରଭୁ, ମୁଁ ଆପଣଙ୍କର ଆଶ୍ରିତା ଅଟେ ଏବଂ ମୁଁ ଆପଣଙ୍କୁ ଧାରଣ କରେ ଏବଂ ଆପଣ ମୋତେ ଧାରଣ କରନ୍ତି। ତେଣୁ ସ୍ୱାମୀ, ମୋର ଦୋଷ କ୍ଷମା କରନ୍ତୁ, ଆପଣ ମୋତେ ଶରଣରେ ଧାରଣ କରନ୍ତି। ତେଣୁ ହେ ସ୍ୱାମୀ, ଯେହେତୁ ମାଧବଙ୍କର ମୁଁ ଆଶ୍ରିତ ଅଛି, ତେଣୁ ମୋତେ ସମସ୍ତେ ପୃଥିବୀରେ ମାଧବୀ ଜାଣନ୍ତି। ବସୁଧାକୁ କ'ଣ କୁହାଯାଏ? ମାଧବୀ। କାହିଁକିନା ଭଗବାନଙ୍କର ତାର ଲାଳନ ପାଳନ ଭଗବାନ କରନ୍ତି। ନମସ୍ତେ ନମସ୍ତେ ଦେବ ବରାହ ମୂରତି, ନମସ୍ତେ ନମସ୍ତେ ପଦ୍ମପାଦ ମୋ ପ୍ରଣତି। କହିଲେ, ହେ ବରାହ ମୂର୍ତ୍ତି, ଆପଣଙ୍କ ଚରଣାରବିନ୍ଦରେ, ଆପଣଙ୍କ ପାଦ ପଦ୍ମରେ ମୋର ପ୍ରଣାମ। ନମସ୍ତେ ନମସ୍ତେ ନାରାୟଣ ଅବତାର, ଘେନ ବସୁଧରା କୋଟି କୋଟି ନମସ୍କାର। କହିଲେ, ହେ ବରାହ ରୂପୀ ନାରାୟଣଙ୍କର ଅବତାର, ମୁଁ ଆପଣଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ଜଣାଉଛି। ତେଣୁ ହେ ସ୍ୱାମୀ, ମୋ ପ୍ରଣାମକୁ ଆପଣ ଗ୍ରହଣ କରନ୍ତୁ। ତାପରେ ପରାଶର କହୁଛନ୍ତି, କ'ଣ ପରାଶର କହୁଛନ୍ତି ଦେଖ। ପରାଶର ପୁଣି କହିଲେ, ଦେଖ ନା, ଏହିପରି ଭକ୍ତି ଭରେ ବସୁଧା ସୁନ୍ଦରୀ, ସ୍ତୁତି କଲେ ସବିନୟ ଡାକି ହରି ହରି। ଧରଣୀ ଦେବଙ୍କ ସ୍ତବେ ଦେବ ହୃଷିକେଶ, ମନେ ମଧ୍ୟରେ ହୋଇଲେ ଅତ୍ୟନ୍ତ ସନ୍ତୋଷ। ଯେତେବେଳେ କ'ଣ ହେଲା ନା, ସେଇଠୁ ପରାଶର କହିଲେ, ହେ ମୈତ୍ରେୟ, ତ ଏଇଭଳି ଭାବରେ ବସୁଧା ବା ବସୁଧା ସୁନ୍ଦରୀ ବା ବସୁମାତା କାହାକୁ କଲେ ନା, ଭଗବାନ ବିଷ୍ଣୁଙ୍କୁ ବହୁତ ସୁନ୍ଦର ଭାବରେ ସ୍ତୁତି କଲେ। ଏ ସ୍ତୁତିକି ଶୁଣି ସାରିବା ପରେ ହୃଷିକେଶ ସାକ୍ଷାତ ଭଗବାନ ବରାହ କ'ଣ କଲେ? ଅତ୍ୟନ୍ତ ସନ୍ତୋଷ ହେଲେ, ଅତ୍ୟନ୍ତ ଆନନ୍ଦିତ ହେଲେ। ତାପରେ କ'ଣ କଲେ? ଆଉ ଯତ୍ନ କଲେ ଦୟାମୟ ଧରା ଉଦ୍ଧାରଣ, ସେ ଶ୍ରୀ ହରି ଶ୍ରୀବରାହ ରୂପରେ ଆପଣେ। ନୀଳବର୍ଣ୍ଣ ଧରା ଯହିଁ ପାତାଳରେ ଥିଲା, ଆଉ ତୋଳିବାକୁ ଦଶା ନାଗ୍ରେ ମନେ ବିଚାରିଲେ। ସେଠୁ କ'ଣ କଲେ ନା, ପାତାଳପୁରରେ କ'ଣ ଥିଲା ନା, ଭଗବାନଙ୍କର ଦୟା ହେଲା। ସେଠୁ ସେ ପୃଥିବୀକୁ ଉପରକୁ ଆଣିବା ପାଇଁ ଚେଷ୍ଟା ଆରମ୍ଭ କଲେ। ନୀଳବର୍ଣ୍ଣର ଯେଉଁ ପାତାଳ ପର୍ଯ୍ୟନ୍ତ ପାଣି ଥିଲା, ସେ ପାତାଳପୁରରୁ ତାକୁ କ'ଣ କଲେ? ଆଣିବା ପାଇଁ ଦନ୍ତାଗ୍ରରେ ନେଇକି କ'ଣ କଲେ ନା, ଭଗବାନ ପୃଥିବୀକି ବସେଇଲେ ଆଉ ଆଗକୁ ଉପରକୁ ଉଠିଲେ। ପରମ ଯତନେ ହରି ଧରାବ ସୁନ୍ଦରୀଙ୍କି, ଆଶ୍ୱାସନା କର ପ୍ରଭୁ ଲୀଳା କୌତିକି।
ଉଦ୍ୟତ ହୋଇଲେ ବସୁନ୍ଧରା ଉଦ୍ଧାରଣେ, ଘର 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 ଶବଦେ ଗର୍ଜନ ଆପଣେ। ଯେତେବେଳେ ସେଇଠୁ କ'ଣ କଲେ ନା ଭଗବାନ ଯେତେବେଳେ କ'ଣ କଲେ ନା ବସୁନ୍ଧରାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି, ବସୁନ୍ଧରାକୁ ଯେତେବେଳେ ସେ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି, ଶେଷରେ କ'ଣ କଲା ନା ବିଭିନ୍ନ ପ୍ରକାରର ଶବ୍ଦ ସବୁ ଶୁଭିଲା। କାହିଁକିନା ଘର ପାହାଡ଼ ପର୍ବତ ସହିତ ବସୁନ୍ଧରାକୁ ସେ ଯେତେବେଳେ ଉଠେଇକି ଆଣିବେ, ତ ସେଇଥିପାଇଁ ବିଭିନ୍ନ ପ୍ରକାରର ଶବ୍ଦ ସବୁ ବିଭିନ୍ନ ଆଡ଼ୁ ମଧ୍ୟ ଶୁଭୁଛି। ଅତି ଯତ୍ନର ସହିତ କ'ଣ କଲେ ନା ଭଗବାନ କୋଳାଗ୍ରତ କରିକି ଧରିଲେ କାହାକୁ ନା ପୃଥିବୀ ମାତାକୁ। ପୃଥିବୀ ମାତାକୁ ଧରିକି ଉପରକୁ ଉଠିବାରେ ଲାଗିଲେ। ଧରା ଦେବୀଙ୍କୁ ଉଦ୍ଧାର କଲେ ଯେଉଁ କାଳେ, ବହୁ ଭାର ସନ୍ତରଣ କଲେ ହରି ଜଳେ। ସନ୍ତରଣେ ତାଙ୍କ ମୁଖୁ ଅପ୍ରମିତ ବାରି, କେତେ ଯେ ନିର୍ଗତ ହେଲା କେ ବର୍ଣ୍ଣିବ କରି। ଯେତେବେଳେ କ'ଣ କଲେ ନା ଧରାଦେବୀଙ୍କୁ ଯେତେବେଳେ ସେ ଉଦ୍ଧାର କଲେ, ଯେତେବେଳେ ସେ ଉଠେଇଲେ, ମାନେ ସେ ପ୍ରଳୟ ଜଳରୁ ଯେତେବେଳେ ଭଗବାନ କ'ଣ କରୁଛନ୍ତି ନା ଉଠଉଛନ୍ତି କାହାକୁ, ଧରାଦେବୀଙ୍କୁ ବା ବସୁଧା ମାତାକୁ ଯେତେବେଳେ ଉପରକୁ ଉଠାଉଛନ୍ତି, ସନ୍ତରଣ କଲେ ବା ପହଁରିବାରେ ଭଗବାନ ଲାଗିଲେ, ତାଙ୍କ ମୁହଁରୁ ଅନେକ ଗୁଡ଼ିଏ ଜଳ ନିର୍ଗତ ହେଲା। ସେ ନିର୍ଗତକୁ କିଏ ବା ବର୍ଣ୍ଣନା କରିପାରିବ? ସେଇ ଜଳେ ସନନ୍ଦାଦି ଯେତେ ଋଷିଗଣ, ପ୍ରକ୍ଷାଳିଲ କଲେ ଦେବ ଦେବ ନାରାୟଣ। ଏବଂ କ'ଣ କଲେ ନା ସେ ଯେତିକି ସବୁ ଋଷିଗଣ ଥିଲେ ସେ ପାଣିରେ ଯାଇକି ସ୍ନାନ କଲେ, କାହିଁକିନା ବରାହଙ୍କ ମୁଖରୁ ବାହାରିଲା। ବରାହଙ୍କ ଖୁରେ ସେଇ ମହାରସାତଳ, ଯେତେ କ୍ଷତ ହେଲା କି କହିବି ତା ସକଳ। ବରାହଙ୍କର ଯେତିକି ସବୁ ଖୁର ଥିଲା, ଠିକ୍ ଅଛି, ତାଙ୍କ ଖୁରରେ ଏତେ କ୍ଷତି ହେଇଗଲା ଯେ ସେ ପୁରା ଛିଦ୍ର ସବୁ ହେଇଗଲା, ଠିକ୍ ଅଛି। ବରାହଙ୍କ ଖୁରାରେ ଯେଉଁ ମହା ରସାତଳ ଥିଲା ତା ଦେହରେ ସବୁ କ୍ଷତ ବିକ୍ଷତ ହେଇଗଲା। ଏବଂ କ'ଣ ହେଲା କ୍ଷତ ବିକ୍ଷତ ହେଇସାରିଲା ପରେ ନା ସେଇ ସର୍ବଛିଦ୍ର ମାର୍ଗେ ସମୁଦ୍ରର ବାରି, ତଳ ଦେଶ ବହେ କଳ କଳ ଶବ୍ଦ କରି। ତେଣୁ ତଳେ ସେଇ ଖୁରା ବାଟେ ଦେଇକି ହିଁ ଯାଇକି ପାତାଳ ଜଳ ପାଣି ଯିବା ଆସିବା କରେ। ଆଉ ରହିଥିଲା ଯେତେ ତହିଁ ସିଦ୍ଧ ଋଷିବୃନ୍ଦ, ସେ ସର୍ବ ଆହତ ଆହତ ହୋଇ କରି ମହାଖେଦ। ଯେତେବେଳେ ସବୁ ଋଷିମୁନି ଥିଲେ, ଭଗବାନ ବରାହଙ୍କର କ'ଣ କଲେ ନା ଏଭଳି ଭାବରେ ସେ ଋଷିମାନେ ଆହତ ହୋଇଗଲେ, ସେଇଠୁ ବହୁତ ଭୟ କଲେ। ତାପରେ କ'ଣ ଭରସିଲେ ଉଠିବାକୁ କରି ପ୍ରାଣ ପ୍ରଣ, ହୋଇଥିଲେ ନିରାଶୟ ଯେହୁଁ ଋଷିଗଣ। ମହାକାୟକୁ ବଢ଼ାଇ ଜଳାର୍ଣ୍ଣବ ମାର୍ଗେ, ହରି ହରି ଧରି ହରି ବସୁନ୍ଧରୀ ଉଠନ୍ତି ସରାଗେ। ବହୁତ ବଡ଼ ସ୍ୱରୂପକୁ ଧାରଣ କରିକି, ବିରାଟ କାୟ ଶରୀରକୁ ଧାରଣ କରିକି ଭଗବାନ ପୃଥିବୀକୁ ଧାରଣ କରିକି ଉପରକୁ ଉଠୁଛନ୍ତି। ସେଇ ମହାବରାହ ମୂର୍ତ୍ତି ଅତି ଚମତ୍କାର, ଆଚ୍ଛାଦିତ ହୋଇଲ ମେ ତାମସ ନିକର। ଏବଂ ସେ ଯେଉଁ ମୂର୍ତ୍ତିଟା ଦେଖିବାକୁ କେମିତି ନା ଟୋଟାଲି ବରାହ, ଆପଣ ବାରାହା ଦେଖିଥିବେ, ବାରାହା ଯେଭଳି ଠିକ୍ ସେଇଭଳିଆ ରୁମ ପୁରା ଏକଦମ ପୁରା ରହିଛି କେଉଁଥିରେ, ଜଳରେ ପୂର୍ଣ୍ଣ ହେଇକି। ଆଉ ବେଦମୟ କଳେବର ରକ୍ଷିତ ହୋଇଲେ, ଅତି ତୁଷ୍ଟ ସନକାଦି ଋଷି ଯେତେ ଥିଲେ। ସେଠୁ କ'ଣ କଲେ? କହିଲେ ଆପଣଙ୍କ ଶରୀର ହେଉଛି ବେଦମୟ। ତେଣୁ ହେ ଯେଉଁ ଋଷିମାନେ ଏ କଥା କହିଛନ୍ତି ପ୍ରଭୁଙ୍କୁ। ବରାହଙ୍କ ଲୋମକୂପେ ଆଶ୍ରୟ ଗ୍ରହଣେ, ସେଇ କାଳେ ସେଇ ସର୍ବସିଦ୍ଧ ମୁନିଗଣେ। ସେସବୁ ସର୍ବସିଦ୍ଧିଗଣ କେଉଁଠି ଥିଲେ ନା ସେଇ ଭଗବାନଙ୍କର ସେଇ ରୁମ ମୂଳରେ ସବୁ ଲୁଚିକି ଥାଆନ୍ତି। ଅତି ଆନନ୍ଦ ମନରେ ଆରମ୍ଭିଲେ ସ୍ତବ, ପ୍ରଭୁଙ୍କ ଯଶ ଗାଇଲେ ହୋଇ ନମ୍ର ଭାବ। ପ୍ରଭୁଙ୍କର ସ୍ତବ ଗାନ କରିବାକୁ ଲାଗିଲେ ଅତ୍ୟନ୍ତ ନରମ ହୋଇକି। ହେ ପୂର୍ଣ୍ଣ ବ୍ରହ୍ମ, ସେଠୁ ଦେବମାନେ ସବୁ ଋଷିମାନେ ଏବେ ଭଗବାନଙ୍କର ସ୍ତୁତି କରୁଛନ୍ତି। କ'ଣ କରୁଛନ୍ତି ନା ହେ ପୂର୍ଣ୍ଣ ବ୍ରହ୍ମ ସଂସାର ପାପ ତାପ ହର, ଆଉ ବଟପତ୍ର ସାଇ ନମ ଦେବ ନିରାକାର। ହେ ପୂର୍ଣ୍ଣ ବ୍ରହ୍ମ, ଏ ସଂସାରର ପାପ ତାପ ହରଣ କରନ୍ତୁ। ଆପଣ ତ ବଟପୁଟ ମୂଳରେ ଅର୍ଥାତ ଗୋଟିଏ ବଟବୃକ୍ଷର ପତ୍ରର ଶୟନ କରିଥିଲେ। ତେଣୁ ହେ ନିରାକାର, ଆପଣଙ୍କର କୌଣସି ଆକାର ନାହିଁ, ଆପଣ ସ୍ୱରୂପ, ଆପଣ ହିଁ ନିରାକାର ଅଟନ୍ତି। ତେଣୁ ସ୍ୱାମୀ ଆପଣଙ୍କର ଜୟ ହେଉ। ଜୟ ହେ ମହାବରାହ ରୂପୀ ଦୈତ୍ୟାରୀ, ଜୟ ହେ ପରମେଶ୍ୱର ଦେବ ଦେବ ହରି। କହିଲେ ହେ ବରାହ ରୂପୀ ଦୈତ୍ୟ, ଦୈତ୍ୟାରୀ ମାନେ ଦୈତ୍ୟଙ୍କର ହରି, ଆପଣଙ୍କର ଜୟ ହେଉ। ଏବଂ ହେ ପରମେଶ୍ୱର ଦେବ ଦେବ ହରି, ଆପଣଙ୍କର ଜୟ ହେଉ। ଜୟ ହେ ପରମ ବ୍ରହ୍ମ ବୈକୁଣ୍ଠେଶ୍ୱର, ହେ ପରମ ବ୍ରହ୍ମ ଆପଣଙ୍କୁ ଜୟ ହେଉ। ଆପଣ ବୈକୁଣ୍ଠରେ ନିବାସ କରନ୍ତି, ଆପଣ ବୈକୁଣ୍ଠର ଅଧୀଶ୍ୱର ଅଟନ୍ତି। ଜୟ ହେ କମଳା ଗଙ୍ଗା ଶଙ୍ଖ ଚକ୍ରଧାରୀ, ଜୟ ହେ ମାଧବ ହୃଷିକେଶ ନାରାୟଣ। କହିଲେ ହେ କମଳା ଗଙ୍ଗା ଶଙ୍ଖ ଚକ୍ରଧାରୀ, ତେଣୁ ଆପଣଙ୍କର ଜୟ ହେଉ। ତ ହେ ମାଧବ, ହେ ହୃଷିକେଶ, ହେ ନାରାୟଣ, ଆପଣଙ୍କର ଜୟ ହେଉ। ହେ ଜୟ ହେ ଅସି ଧାରଣ ଦୁଃଖ ନିବାରଣ, ଅସି ମାନେ ଖଡ଼ଗ, ହେ ଖଡ଼ଗ ଧାରଣ ବିଷ୍ଣୁ, ହେ ବରାହ ରୂପ ଭଗବାନ ପରମବ୍ରହ୍ମ ବିଷ୍ଣୁ, ଆପଣଙ୍କର ଜୟ ହେଉ। ଆପଣ ପାପି ତାପୀମାନଙ୍କର ଦୁଃଖକୁ ନିବାରଣ କରନ୍ତି, ତେଣୁ ସ୍ୱାମୀ ଆପଣଙ୍କର ଜୟ ହେଉ। ଜୟ ହେ କେଶବ ବିଭୁ ଶ୍ରୀ ମଧୁସୂଦନ, ହେ କେଶବ, ହେ ବିଭୁ, ହେ ଭଗବାନ, ହେ ମଧୁସୂଦନ, ଆପଣଙ୍କର ଜୟ ହେଉ। ଜୟ ହେ ଦୟାସାଗର ନିତ୍ୟ ନିରଞ୍ଜନ, ହେ ଦୟାସାଗର ନିରଞ୍ଜନ, ଆପଣଙ୍କର ଜୟ ହେଉ। ସୃଷ୍ଟି ସ୍ଥିତି ଲୟକାରୀ ତୁମ୍ଭେ ଶ୍ରୀହରି, ହେ ଶ୍ରୀହରି, ଆପଣଙ୍କର ଜୟ ହେଉ।
ଆପଣ ଏ ସଂସାରକୁ ସୃଷ୍ଟି କରନ୍ତି, ଆପଣ ଏହାକୁ ସ୍ଥିତି ଅର୍ଥାତ୍ ପାଳନ କରନ୍ତି, ଆପଣ ଏହାକୁ ବିନାଶ କରନ୍ତି ବା ଲୟ କରନ୍ତି। ତାପରେ କ'ଣ କରୁଛନ୍ତି ନା, ତୁମ୍ଭେ ହେ ମଙ୍ଗଳମୟ ଭକ୍ତ ମନହାରୀ, ତୁମ୍ଭେ ହେ ପରମ ପଦ, ତୁମ୍ଭେ ହେ ବରିଷ୍ଠି। ହେ ମଙ୍ଗଳମୟ ଭଗବାନ, ଆପଣ ମନୋହାରୀ, ଭକ୍ତଙ୍କର ମନୋରଞ୍ଜକ ଅଟନ୍ତି, ମନୋହାରୀ ଅଟନ୍ତି। ହେ ପରମ ପଦ, ତୁମ୍ଭେ ଶ୍ରେଷ୍ଠ ଅଟ, ତୁମେ ଗରିଷ୍ଠ ଅଟ, ତୁମେ ଉତ୍କୃଷ୍ଟ ଅଟ। ହେ ପରମେଶ୍ୱର, ତୁମ୍ଭେ ବିରାଟ ସ୍ୱରୂପକୁ ଧାରଣ କର। ତାପରେ କହୁଛନ୍ତି, ହେ ପ୍ରଭୁ ଯଜ୍ଞ ପୁରୁଷ ଭାବେ ଭାବଗ୍ରାହୀ, ତବ ଚାରିପଦେ ଚାରି ବେଦ ବିରାଜଇ। ହେ ଯଜ୍ଞ ପୁରୁଷ ବରାହ, ଆପଣଙ୍କର ଚାରି ଗୋଟି ପାଦ ଏବଂ ସେଇ ଚାରି ଗୋଟି ପାଦ ଚାରି ବେଦରେ ବିରାଜମାନ କରୁଛି। ଆପଣଙ୍କର ଜୟ ହେଉ ଭଗବାନ, ଆପଣଙ୍କର ଜୟ ହେଉ। ଦର୍ଶନର ପ୍ରଜ୍ଞା ସ୍ଥାନେ ମୁଖେ ଅଗ୍ନିଦେବ, ଜିହ୍ୱାରେ ଜଳନ ଲୋମେ କୁଶ ରାଶି ସର୍ବ। କହିଲେ ଦର୍ଶନ ବା ପ୍ରଜ୍ଞା ସ୍ଥାନରେ ଅଗ୍ନିଦେବ ବିରାଜମାନ, ଆପଣଙ୍କର ଜିହ୍ୱାରେ ଜଳନ ଲୋମେ କୁଶ ସବୁ ସର୍ବ ରହିଛନ୍ତି। ନେତ୍ର ଯୁଗଳ ତୁମ୍ଭର ଚନ୍ଦ୍ର ଦିବାକର। ହେ ବରାହ ରୂପୀ ଭଗବାନ ବିଷ୍ଣୁ, ଆପଣଙ୍କର ଗୋଟିଏ ହେଉଛି ଚନ୍ଦ୍ର ନୟନ, ଆପଣଙ୍କର ଗୋଟିଏ ହେଉଛି ସୂର୍ଯ୍ୟ ନୟନ। ତେଣୁ ଚନ୍ଦ୍ର ସୂର୍ଯ୍ୟ ଆପଣଙ୍କର ଦୁଇଟି କ'ଣ ଆଖି। ସର୍ବାଶ୍ରୟ ପଦ୍ମ ବ୍ରହ୍ମପଦ ମସ୍ତକ ତୁମ୍ଭର। କଲେ ସର୍ବାଶ୍ରୟ ମାନେ ସମସ୍ତଙ୍କର ଆଶ୍ରୟ ଆପଣ ବ୍ରହ୍ମପଦ ମସ୍ତକ ତୁମ୍ଭର। ତମେ ହିଁ କେବଳ ବ୍ରହ୍ମ, ତୁମେ ହିଁ ହେଉଛନ୍ତି କ'ଣ ସେଇ ପୁରାଣରେ ବର୍ଣ୍ଣିତ ହୋଇଥିବା ବ୍ରହ୍ମ। ତୁମେ ହେଉଛ ସାକାର ବ୍ରହ୍ମ, ତୁମେ ହେଉଛ ନିରାକାର ବ୍ରହ୍ମ। ତାପରେ କ'ଣ କହୁଛନ୍ତି ନା, ଇଷ୍ଟପୂର୍ତ୍ତି ଧର୍ମ ତୁମ୍ଭେ ଶ୍ରୁତି ଯୋଗ ପୁଣ। ତୁମେ ହିଁ ଇଷ୍ଟ ଅଟ, ତୁମେ ଧର୍ମ ଅଟ, ତୁମେ ଶ୍ରୁତି ଅଟ, ଶ୍ରୁତି ମାନେ ବେଦ ଅଟ, ତୁମେ ସବୁକିଛି ଅଟ। ଅଟଇ ହବି ସ୍ୱରୂପ ତ ବିମଳ ଜାଣ। ତେଣୁ ଆପଣଙ୍କ ହବି ହିଁ ହେଉଛନ୍ତି ଅତ୍ୟନ୍ତ ବିମଳ ଆଉ ପବିତ୍ର। ଅନନ୍ତ ସୁକ୍ତ ସ୍ୱରୂପ ତବ ସର୍ବସଟା, ସ୍ଥୂଳ ଶ୍ରୀମୁଖରେ ତିଳେ ନାହିଁ କିଛି ଘଟା। କହିଲେ ହେ ସ୍ୱାମୀ, ଆପଣ ଅନନ୍ତ ଉପରେ ବିରାଜମାନ କରନ୍ତି, ସବୁବେଳେ ତାଙ୍କ ଉପରେ ନିଦ୍ରାରେ ଯାଆନ୍ତି ଏବଂ ସ୍ଥୂଳ ଶ୍ରୀମୁଖରେ ତିଳେ ନାହିଁ କିଛି ଗୋଟେ, କିଛି ଆପଣଙ୍କ ମୁଖମଣ୍ଡଳରେ ନାହିଁ। ଆପଣ ଅତ୍ୟନ୍ତ ସୁନ୍ଦର ଅଟନ୍ତି, ଦେବତାମାନଙ୍କ ମଧ୍ୟରେ ଆପଣ ସୁନ୍ଦର ଅଟନ୍ତି, ପବିତ୍ର ଅଟନ୍ତି। ତାପରେ କ'ଣ କହୁଛନ୍ତି? ଶୁଣନ୍ତେ ବଦନ ନମ ସମସ୍ୱର ଧାରା ନାଦ, ତବ ଆଶ୍ରିତ ପ୍ରାଣୀଙ୍କି ନ ପଡ଼େ ପ୍ରମାଦ। ହେ ଭଗବାନ ବିଷ୍ଣୁ, ହେ ଭଗବାନ, ଆପଣଙ୍କ ଚରଣରେ ମୁଁ ଶରଣ ନେଉଛି। ପ୍ରଭୁ, ଆପଣଙ୍କର ଜୟ ହେଉ। ଆପଣଙ୍କର ଆଶ୍ରିତରେ ସବୁ ପ୍ରାଣୀ ଅଛନ୍ତି। ଯିଏ ଆପଣଙ୍କର ମାନେ ଯିଏ ଆପଣଙ୍କ ଆଶ୍ରିତ ନାହିଁ, ସେ ହିଁ ମୂଢ଼, କେବଳ ଦୁଃଖରେ, ଯନ୍ତ୍ରଣାରେ, କଷ୍ଟରେ ପଡ଼େ। ଆପଣ ଆଉ କ'ଣ କହୁଛନ୍ତି ନା, ଯଜ୍ଞ ଅନଳ ସ୍ଥାନର ଅଗ୍ରଦେଶେ ତୁହି, ତସନ୍ଧି ସ୍ଥଳେ ଅଖିଳ ଯଜ୍ଞ ଭାବ ଗ୍ରାହୀ, ସଭା ପାଉ ତୁହି ଦେଇ ଇଷ୍ଟା ପୂର୍ତ୍ତା ପଦେ, ଦେବସ୍ମୃତି ଭକ୍ତି କର୍ମ ସମ୍ପାଦିଛୁ ହାଦେ। କ'ଣ କହୁଛନ୍ତି? ପ୍ରଭୁ, ଆପଣ ଯଜ୍ଞ ଅନଳରେ ବିରାଜମାନ କରନ୍ତି, ଆପଣ ହବିର୍ଭାଗକୁ ଗ୍ରହଣ କରନ୍ତି, ଆପଣ ଦେବତାମାନଙ୍କର ଆଜ୍ଞା ଯାହା କୁହନ୍ତି ଶରୀର ଆତ୍ମା ତୁଲ୍ୟ ଅଟନ୍ତି, ଆପଣ ଯଜ୍ଞର ପ୍ରାଣ ସ୍ୱରୂପ ଅଟନ୍ତି। ତେଣୁ ପ୍ରଭୁ, ଆପଣ ସମସ୍ତଙ୍କ ଠାରୁ ଇଷ୍ଟ, ଆପଣଙ୍କୁ ସମସ୍ତେ ପୂଜା କରନ୍ତି। ଏକଥା ଦେବ ସ୍ମୃତି ଭକ୍ତି ସମସ୍ତେ ଏହି କଥା କହନ୍ତି ଯେ ଆପଣ ହିଁ ସୃଷ୍ଟି, ଆପଣ ହିଁ ସ୍ରଷ୍ଟା ଏବଂ ଆପଣ ହିଁ ସୃଷ୍ଟି ଅଟନ୍ତି। ତାପରେ କ'ଣ? ଆତ୍ମା ରୂପୀ ଭଗବାନ ନିତ୍ୟ ସନାତନ, ସଂସାର ପ୍ରାଣୀମାନଙ୍କୁ ହୁଅ ସୁପ୍ରସନ୍ନ। ହେ ଆତ୍ମାରୂପୀ ଭଗବାନ, ଆପଣ ତ ନିତ୍ୟ ସନାତନ ଅଟନ୍ତି, ଆପଣ ସଂସାରର ପ୍ରାଣୀମାନଙ୍କ ଠାରେ ସୁପ୍ରସନ୍ନ ହୁଅନ୍ତୁ। ଏକଥା କିଏ କହୁଛନ୍ତି? ସ୍ତୁତି କରୁଛନ୍ତି ଋଷିମାନେ। ଆହେ ଅକ୍ଷୟ ଅବ୍ୟୟ ଆହେ ବିଶ୍ୱମୂର୍ତ୍ତି। ହେ ଅକ୍ଷୟ, ହେ ଅବ୍ୟୟ, ହେ ବିଶ୍ୱମୂର୍ତ୍ତି, ମୋତେ କୃପା କରନ୍ତୁ। କ୍ରମେ ତୁମ୍ଭ ପଦ ପରିବ୍ୟାପ୍ତ ଏ ଧରିତ୍ରୀ। ପରବର୍ତ୍ତୀ ଅବସ୍ଥାରେ ଏ ଧରିତ୍ରୀରେ ତୁମର ପଦ କ'ଣ ହେବରେ? ପରିବ୍ୟାପ୍ତ ହେବ। ତାପରେ ଅତି ଅନୁପମ ଶୋଭା ଅତି ଅକଥନ, ବର୍ଣ୍ଣି ପାରିବାକୁ ମୁଖେ ହେବ କେ ଭାଜନ। ଆଦି ସ୍ଥିତି ଭୁଜ ଏକା ଏ ବିଶ୍ୱର ତୁହି, ଅନାଦି ଅବ୍ୟକ୍ତ ଅନ୍ତର୍ଯାମୀ ଭାବଗ୍ରାହୀ। ହେ ସ୍ୱାମୀ, ଆପଣ ତ ହେଉଛନ୍ତି ସବୁକିଛି, ଆପଣ ହେଉଛନ୍ତି ତ ଅନୁପମ ଶୋଭା ଆଉ ଅକଥନୀୟ, ଆପଣଙ୍କୁ କେହି ବର୍ଣ୍ଣନା କରିପାରିବେନି। ଆପଣଙ୍କୁ କିଏ ବା ବର୍ଣ୍ଣନା କରିବ ମନୁଷ୍ୟ ଶରୀର ଧାରଣ କରିକି? ତେଣୁ ହେ ଅନ୍ତର୍ଯାମୀ, ଆପଣ ଅବ୍ୟକ୍ତ ଅଟନ୍ତି, ଆପଣ ଅନ୍ତର୍ଯାମୀ ଅଟନ୍ତି ଏବଂ ଆପଣ ଭାବକୁ ଗ୍ରହଣ କରନ୍ତି। ତେଣୁ ଆପଣଙ୍କ ନାଁ ହେଉଛି ଭାବଗ୍ରାହୀ। ହେ ହରି, ତୁମ୍ଭ ଦର୍ଶନେ ଶିଖେ ଭୂମଣ୍ଡଳ, ଶୋଭା ଯେହ୍ନେ ଗଜଦନ୍ତ ଲଗ୍ନେ ଶତଦଳ। ହେ ହରି, ତୁମ୍ଭର ଦର୍ଶନକୁ ଶିଖି କରିକି, ତୁମ୍ଭର ଦର୍ଶନକୁ ଶିଖିକି ଏ ଭୂମଣ୍ଡଳ ମଧ୍ୟରେ ଶୋଭା ପାଉଛନ୍ତି। ଗଜଦନ୍ତ ଲଗ୍ନେ ଶତଦଳ ପଦ୍ମ ଶୋଭା ପାଇଲା ପରି ଆପଣ ଶୋଭା ପାଉଛନ୍ତି। ତେଣୁ ହେ ସ୍ୱାମୀ, ଆପଣ କୃପା କରନ୍ତୁ। ତେଣୁ ହେ ଜଗତର ଈଶ୍ୱର, ଆପଣ କ'ଣ କରନ୍ତି? ଇଏ ସଂସାରର ମଙ୍ଗଳମୟ କର୍ତ୍ତା ଅଟନ୍ତି। ତେଣୁ ଏ ଜଗତର ପଦ୍ମ ସଦୃଶ୍ୟ, ପାଣି ଭିତରେ ଯେମିତି ପଦ୍ମ ଦେଖାଯାଏ, ଏ ସଂସାର ମଧ୍ୟରେ ଆପଣ ପଦ୍ମ ସଦୃଶ୍ୟ ଅଟନ୍ତି। ହେ ସ୍ୱାମୀ, ଆପଣ କୃପା କରନ୍ତୁ, ଆପଣ ଦୟା କରନ୍ତୁ। ଏଇଭଳି ଭାବରେ ସ୍ତୁତି କରୁଛନ୍ତି ଋଷିମାନେ। ତାପରେ କ'ଣ? ହେ ମହାପ୍ରଭାବବନ୍ତ ଜଗତ ଈଶ୍ୱର, ସ୍ଥୂଳ ସୂକ୍ଷ୍ମ କାୟ ପ୍ରଭୁ ସର୍ବମୂଳ ଧାର। ହେ ପ୍ରଭୁ, ଆପଣ ହିଁ ପ୍ରଭାବ, ଆପଣଙ୍କ ପ୍ରଭାବରେ ଏ ସଂସାର ସୃଷ୍ଟି ହୁଏ। ଆପଣ ପ୍ରଭାବନ୍ତ ପୁରୁଷ, ଆପଣ ଈଶ୍ୱର ଅଟନ୍ତି, ଆପଣ ପରମବ୍ରହ୍ମ ଅଟନ୍ତି। ଆପଣଙ୍କର ସ୍ଥୂଳ ସୂକ୍ଷ୍ମକାୟ, ଆପଣ ସ୍ଥୂଳ ଶରୀର ଧାରଣ କରନ୍ତି, ଆପଣ ସୂକ୍ଷ୍ମକାୟ ଶରୀର ଧାରଣ କରନ୍ତି। ପ୍ରଭୁ, ଆପଣ ହେଉଛନ୍ତି ସର୍ବମୂଳର ମୂଳ ଅଟନ୍ତି। ହେ ବିଶ୍ୱମଙ୍ଗଳମୟ, ହେ ବିଶ୍ୱ ପାବନକର୍ତ୍ତା, ଆପଣଙ୍କର ଜୟ ହେଉ, ଆପଣ ଧନ୍ୟ ଅଟନ୍ତି। ବିଶ୍ୱବାସୀ ହିତକାରୀ ପରମାର୍ଥ ଧନ, ତେଣୁ ଆପଣ ହିତକାରୀ ଅଟନ୍ତି ଏବଂ ଆପଣ ପରମାର୍ଥିକ ଧନ ଅଟନ୍ତି, ଆପଣ ଆଧ୍ୟାତ୍ମିକତାର ଧନ ଅଟନ୍ତି। ତୁମ୍ଭ ସମ ଶକ୍ତିମନ୍ତ ଆଉ ଜଣେ ନାହିଁ, କ୍ଷମତାଶାଳୀ ଅନନ୍ତ ପ୍ରଭୁ ଭାବଗ୍ରାହୀ। ପ୍ରଭୁ, ତୁମ ଭଳି କେହି ନିଅନ୍ତି, ତୁମେ ହିଁ ଭାବଗ୍ରାହୀ, ତୁମେ ହିଁ ସର୍ବଶକ୍ତିମାନ ଅଟ। ସଚରାଚର ବ୍ରହ୍ମାଣ୍ଡ ହୋଇ ମାଳ ମାଳ, ତଲୁମ କୂପେ ସତତ ଦିଶଇ ସୁଢଳ। କହିଲେ ଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ଆପଣଙ୍କ ରୁମ ମୂଳରେ ମାଳ ମାଳ ହେଇକି ଝୁଲୁଛି। ଆପଣଙ୍କ ଲୋମକୂପରେ କୋଟି କୋଟି ବ୍ରହ୍ମାଣ୍ଡ ରହିଛି ଢଳ ଢଳ ହେଇକି। ଯେଉଁଭଳି ଭାବରେ ଜଳ ମଧ୍ୟରେ ପଦ୍ମକଣ ଢଳ ଢଳ ହୋଇଥାଏ, ସେଭଳି ଏ ବିଶ୍ୱ କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କ ଲୋମକୂପରେ ରହିଛି। ସର୍ବବ୍ୟାପକ ତୁ ସର୍ବମୟ ସର୍ବଦେବ, ଆପଣ ସର୍ବବ୍ୟାପକ ଅଟନ୍ତି, ଆପଣ ସର୍ବମୟ ଅଟନ୍ତି, ଆପଣ ସର୍ବଦେବର ଜନକ ଅଟନ୍ତି, ଆପଣ ସର୍ବମୟ ଦେବ, ସର୍ବଦେବମୟ ଅଟନ୍ତି। ତମ ମହିମା ରାଶି ଦେବ କେ ବର୍ଣ୍ଣି ପାରିବ? ତେଣୁ ପ୍ରଭୁ, ଆପଣଙ୍କ ମହିମାକୁ କିଏ ବର୍ଣ୍ଣି ପାରିବ? ଆପଣ ତ ସବୁକିଛି। ଧ୍ୟାନ ଆତ୍ମା ଜ୍ଞାନ ଆତ୍ମା ମହାତ୍ମା ଶ୍ରୀହରି, ଆପଣ ଧ୍ୟାନ ଆତ୍ମା ଅଟନ୍ତି, ଆପଣ ଜ୍ଞାନ ଆତ୍ମା ଅଟନ୍ତି, ଆପଣ ମହାତ୍ମା ଅଟନ୍ତି। ହେ ଶ୍ରୀହରି, ଆପଣଙ୍କ ମହିମାକୁ ମୁଁ ବର୍ଣ୍ଣନା କରିବା ପାଇଁ, ଆପଣଙ୍କ ମହିମା ବର୍ଣ୍ଣନା କରିବାକୁ ମୁଁ ସକ୍ଷମ ନୁହେଁ। ମୋହନ ମୂରତି ଆଲୋକିତ ଲୀଳାକାରୀ, ଆଉ ବୁଦ୍ଧି ଶୂନ୍ୟ ଜ୍ଞାନ ଶୂନ୍ୟ ଆଜ୍ଞା ମାତ୍ରେ ନା ମୋହନ ମୂରତି ଅଲୋକିତ ଲୀଳାକାରୀ। ତେଣୁ ଆପଣ ମୋହନ ରୂପ ଧାରଣ କରିକି ଅଲୋକିତ ଲୀଳା ଧାରଣ କରନ୍ତି, ଅଲୋକିତ ଲୀଳାକୁ ପ୍ରକଟ କରନ୍ତି। ବୁଦ୍ଧି ଶୂନ୍ୟ ଜ୍ଞାନ ଶୂନ୍ୟ ଆଜ୍ଞା ମାତ୍ର ନେତ, ପ୍ରଭୁ ମୁଁ ବୁଦ୍ଧି ଶୂନ୍ୟ, ପ୍ରଭୁ ମୁଁ ଜ୍ଞାନ ଶୂନ୍ୟ, ପ୍ରଭୁ ମୋତେ ଆଜ୍ଞା ଦିଅନ୍ତୁ, ମୋ ନେତ୍ରର ପବିତ୍ରତା ବିରାଜମାନ କରୁ। ଜଗତକୁ ଭୂତମୟ ଦେଖନ୍ତି ନିରତେ। ତେଣୁ ପ୍ରଭୁ, ଆପଣଙ୍କ କୃପା ହେଲେ ଏ ଜଗତକୁ ଦେଖିବି, ଏ ଜଗତ ମଧ୍ୟରେ ଆପଣଙ୍କର ସ୍ଥିତିକୁ ଦେଖିପାରିବି। ତେଣୁ ସ୍ୱାମୀ, ମୋତେ କୃପା କରନ୍ତୁ। ସ୍ଥୂଳ ରୂପେ ଜଗତକୁ ଦେଖିଣ ସେମାନେ, ମହାଶକ୍ତ ହୋଇ ସୁଖୀ ନ ହୁଅନ୍ତି କ୍ଷଣେ। ଏ ସଂସାରକୁ ଯେଉଁମାନେ ସ୍ଥୂଳ ରୂପରେ ଦେଖନ୍ତି ପ୍ରଭୁ, ସେ ମାୟାରେ ପଡ଼ିକି ଧନ୍ଦି ହୁଅନ୍ତି, ତାଙ୍କର କୌଣସି କ୍ଷଣ ହେଲେ ବି ସୁଖ ନଥାଏ। ତେଣୁ ହେ ସ୍ୱାମୀ, ଆପଣ କୃପା କରନ୍ତୁ, ଆପଣ ଦୟା କରନ୍ତୁ, ଏ ମାୟାଠାରୁ ଯେମିତି ଆମେ ଦୂରେଇକି ରହିବୁ। ଏଇଭଳି ଭାବରେ ଋଷିମାନେ କ'ଣ କରୁଛନ୍ତି? ଭଗବାନଙ୍କର ସ୍ତୁତି କରୁଛନ୍ତି। ଠିକ୍ ଅଛି। ତ ଦେଖ କେତେ ସୁନ୍ଦର ଭାବରେ ଋଷିମାନେ ସ୍ତୁତି। ତାପରେ ପୁଣି ସ୍ତୁତି କରୁଛନ୍ତି କ'ଣ? ଆମେ ଆଉ ଟିକେ ଆଗକୁ ଯିବା। କ'ଣ ସ୍ତୁତି କରୁଛନ୍ତି ଦେଖ ନା, ଶୁଦ୍ଧମତି ଜ୍ଞାନୀମାନେ ସଦା ଧ୍ୟାନ କରି, ସର୍ବଜଗତ ଦେଖନ୍ତି ଜ୍ଞାନମୟ ହରି। ତେଣୁ ପ୍ରଭୁ, ଯେଉଁମାନେ ଶୁଦ୍ଧମତି, ଯେଉଁମାନେ ବୁଦ୍ଧିମାନ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ଋଷି, ଯେଉଁମାନେ ହେଲେ କ'ଣ ପଣ୍ଡିତ ଜନ, ସେମାନେ କ'ଣ କରନ୍ତି? ସଦାସର୍ବଦା ଆପଣଙ୍କୁ ଧ୍ୟାନ କରନ୍ତି। ଆଉ ଜଗତକୁ ସେ କ'ଣ କରନ୍ତି ନା ଜ୍ଞାନମୟ ହରି, ଅର୍ଥାତ୍ ସବୁଠାରେ ଭଗବାନଙ୍କର ତତ୍ତ୍ୱକୁ, ଭଗବାନଙ୍କର ରୂପକୁ ସେମାନେ କ'ଣ କରିପାରନ୍ତି ନା ଅନୁଭବ କରିପାରନ୍ତି। ସିଏ ଭଗବାନଙ୍କୁ ସବୁଠାରେ ଦେଖିକି ଭଗବାନଙ୍କର ସତ୍ତାକୁ ଅନୁଭବ କରିପାରନ୍ତି ଜ୍ଞାନୀମାନେ। ତାପରେ କ'ଣ? ହେ ସର୍ବ ଆତ୍ମା ସ୍ୱରୂପ ସୁପ୍ରସନ୍ନ ଚିତେ, ଅଖିଳ ବ୍ରହ୍ମାଣ୍ଡକୁ ଉଦ୍ଧାର ନିମିତ୍ତେ। ହେ ସର୍ବ ଆତ୍ମା ସ୍ୱରୂପ ପ୍ରଭୁ ନାରାୟଣ, ଆପଣ ସୁପ୍ରସନ୍ନ ଚିତ୍ତରେ ଏ ଅଖିଳ ବ୍ରହ୍ମାଣ୍ଡକୁ ଉଦ୍ଧାର ନିମିତ୍ତେ ବିଭିନ୍ନ ରୂପ ଧାରଣ କରନ୍ତି। ହେ ସ୍ୱାମୀ, ଆପଣ କୃପା କରନ୍ତୁ, ଆପଣ ଦୟା କରନ୍ତୁ। ଅବନୀ ଉଦ୍ଧାରୀ ଆମ୍ଭମାନଙ୍କୁ ହେ ଦେବ, ସୁଖ ସମ୍ପଦକୁ ଦିଅ ଘେନି ସତ୍ୱଭାବ। ଶୁଦ୍ଧ ସତ୍ୱ ଗୁଣ ଦେହ ଧାରି ଦୈତ୍ୟାରି, ବିଶ୍ୱ ପ୍ରକାଶ ନିମନ୍ତେ ସତ୍ୱ ଗୁଣ ଧରି। ହେ ସ୍ୱାମୀ, ଆପଣ ଏ ଅବନୀ ଭାରକୁ ଉଦ୍ଧାର କରି ଆମ୍ଭମାନଙ୍କୁ ଆଉ ଦେବତାମାନଙ୍କୁ ଏବଂ ସେମାନଙ୍କୁ ସୁଖ ସମ୍ପଦ ପ୍ରଦାନ କରିଛନ୍ତି। ହେ ସତ୍ୱମୟ ଦେବ, ହେ ସତ୍ୱ ଭାବ ଧାରଣ କରି ଦେବ, ହେ ଭଗବାନ, ହେ ପରମ ସ୍ରଷ୍ଟା, ଆପଣ କୃପା କରନ୍ତୁ, ଆପଣ ଦୟା କରନ୍ତୁ। ହେ ଶୁଦ୍ଧ ସତ୍ୱ ଗଣ ଦେହଧାରୀ ଦୈତ୍ୟାରୀ, ଦୈତ୍ୟଙ୍କର ଐରି ଭଗବାନ, ତେଣୁ ଦୈତ୍ୟାରୀ କୁହାଯାଏ ତାଙ୍କୁ। ତେଣୁ ଆପଣ ବିଶ୍ୱକୁ ପ୍ରକାଶ ନିମନ୍ତେ, ବିଶ୍ୱକୁ ସୃଷ୍ଟି ନିମନ୍ତେ, ବିଶ୍ୱରେ ପୁଣି ଥରେ ସୃଷ୍ଟିର ମାନେ ଯାହା କୁହନ୍ତି ଲହରୀ ଖେଳାଇବା ନିମନ୍ତେ ଆପଣ ସତ୍ୱ ଗୁଣକୁ ଧାରଣ କରିକି ଏ ସୃଷ୍ଟି ପଛରେ ଆପଣ ଧାଇଛନ୍ତି। ତାପରେ କ'ଣ? ଧରିତ୍ରୀକି ଉଦ୍ଧାର ହେ ପ୍ରଭୁ ପଦ୍ମମୁଖ, ଆମ୍ଭମାନଙ୍କର ପ୍ରାଣ ଦିଏ ମହାସୁଖ। ତ ପ୍ରଭୁ, ଆପଣ ଯେଉଁଭଳି ଭାବରେ କ'ଣ କରୁଛନ୍ତି, ପୃଥିବୀ ମାତାକୁ କ'ଣ କରୁଛନ୍ତି ନା ଇଏ ମହାସମୁଦ୍ରରୁ ଇଏ ପାତାଳପୁରକୁ ଉଦ୍ଧାର କରୁଛନ୍ତି ଏବଂ ଉଦ୍ଧାର କରିକି ଆମକୁ ଯେଉଁଭଳି ଭାବରେ ମହାସୁଖ ପ୍ରଦାନ କରୁଛନ୍ତି, ପୁଣି ଥରେ ଆମେ କ'ଣ କରିବୁ ନା ପୁନଶ୍ଚ ପୃଥିବୀର ସୃଷ୍ଟି ସର୍ଜନାକୁ ଆମେ ଅନୁଭବ କରିବୁ ଏବଂ ସୃଷ୍ଟିର ଏହି ପବିତ୍ରତାକୁ ଆମେ ଅନୁଭବ କରିବୁ ଏବଂ ସେଇ ବିଶ୍ୱ ଏଇ ଅମୃତମୟ ସୃଷ୍ଟିରେ ଆମେ ଥାଇକି ଆପଣଙ୍କର ସତ୍ତାକୁ ଅନୁଭବ କରିପାରିବୁ। ସେଇଭଳି ଏକ ସ୍ଥିତି ଆପଣ ସୃଷ୍ଟି କରୁଛନ୍ତି। ହେ ଭଗବାନ, ଆପଣଙ୍କର ଜୟ ହେଉ। ଏଇଭଳି ଭାବରେ ସ୍ତୁତି କରୁଛନ୍ତି ଋଷିମାନେ। ତାପରେ କ'ଣ ନା ହେମଙ୍ଗଳ ହେମଙ୍ଗଳମୟ କର ମଙ୍ଗଳ ଆମ୍ଭର, ଅଭୟ ଚରଣେ ଦେବ କୋଟି ନମସ୍କାର। ହେ ମଙ୍ଗଳମୟ, ଆମର ମଙ୍ଗଳ କରନ୍ତୁ, ଆପଣଙ୍କ ଚରଣାରବିନ୍ଦରେ ଆମ୍ଭେ କୋଟି କୋଟି ନମସ୍କାର କରୁଛୁ। ଏଇଭଳି ଭାବରେ ଋଷିମାନେ ବନ୍ଦନା କଲେ। ତାପରେ କ'ଣ ପରାଶର କ'ଣ କହୁଛନ୍ତି ଦେଖ, ତାପରେ ସରିଯିବ, ଆଉ ଅଳ୍ପ ଅଛି ଏ ବିଷୟଟି। ଦେଖ ପରାଶର କ'ଣ କହିଲେ ପୁଣି, ଋଷିଙ୍କର ସ୍ତବ ଗୀତ କର୍ଣ୍ଣପୁଟେ ଶୁଣି ପରମ ସନ୍ତୋଷ ହେଲେ ପ୍ରଭୁ ଚକ୍ରପାଣି। ଦନ୍ତାଗ୍ରେ ଧରଣୀ କି ଉଦ୍ଧାର କରିଲେ, ଅପୂର୍ବ ପ୍ରକାର ସିନ୍ଧୁ ନୀରେ ଭସାଇଲେ। କ'ଣ କଲେ ନା ଅତି ସୁନ୍ଦର ଭାବରେ କ'ଣ କଲେ, ଋଷିଙ୍କର ସ୍ତବ ଶୁଣିକି ଭଗବାନ ବହୁତ ଖୁସି ହେଉଛନ୍ତି, ବହୁତ ଆନନ୍ଦିତ ହେଉଛନ୍ତି। ଆଉ ହେଇ କ'ଣ କଲେ ନା ଦନ୍ତ ଅଗ୍ରରେ ଧରଣୀକୁ କାଢ଼ିକି ବାହାର କରିକି ସିନ୍ଧୁ ଉପରେ ଅର୍ଥାତ୍ ମହାସମୁଦ୍ରରେ କ'ଣ କଲେ ନା ଭସେଇ ଦେଲେ। ତାପରେ କ'ଣ ହେଲା, ହେବିଶ୍ୱନି ଏଇଠି ଆପଣମାନେ ଚିନ୍ତା କରିବେ ଯେ ଏ ବିଶ୍ୱବ୍ରହ୍ମାଣ୍ଡ କେମିତି ଜଳରେ ଭାସୁଛି, ଜଳରେ କେଉଁଠି ଭାସୁଛି ମୁଁ ଆପଣମାନଙ୍କୁ କହୁଛି। ଇଏ ଅନନ୍ତ କୋଟି କୋଟି ବ୍ରହ୍ମାଣ୍ଡକୁ ଚିନ୍ତା କର, ଇଏ ପୃଥିବୀ ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ଭାସୁଛି। ବୁଝିପାରିଲେ କଥା? ତାକୁ ବୁଝେଇବା ପାଇଁ ଆଉ ଗୋଟେ ମାନେ ୟାର ଗୋଟେ ତତ୍ତ୍ୱ ରହିଛି, ୟା ତତ୍ତ୍ୱକୁ ସମସ୍ତେ ବୁଝିପାରିବେନି, କେମିତି ବୁଝେଇତେ ପଡ଼ିବ ଦେଖ। ଆମେ ଯେଉଁ ଜଳ କଥା ଏବେ ବି ଆପଣମାନେ ଜାଣିଥିବେ ବା ବୈଜ୍ଞାନିକମାନେ ଗୋଟେ ଗ୍ୟାଲେକ୍ସିକି ଠାବ କରୁଛନ୍ତି, କେବଳ ସେଠି ଜଳ ହିଁ ଜଳ ରହିଛି। ଠିକ୍ ଅଛି, ବିଶ୍ୱ ବ୍ରହ୍ମାଣ୍ଡ ସେ ଜଳରେ ଡୁବିଯିବା ଏଭଳି ପରିପୂର୍ଣ୍ଣ ଜଳ ମଧ୍ୟ ରହିଛି। ତେଣୁ ୟାର ଅର୍ଥଟା ହେଲା ଯେ ଦେଖ, ଇଏ ବିଶ୍ୱ ବ୍ରହ୍ମାଣ୍ଡ, ଇଏ ଅନନ୍ତ ଆକାଶ, ତାକୁ କୁହନ୍ତି ଆକାଶ ଗଙ୍ଗା ତାକୁ କୁହନ୍ତି। ଠିକ୍ ଅଛି, ସେ ଆକାଶ ଗଙ୍ଗାରେ କ'ଣ କରୁଛି ପୃଥିବୀ, ମିଲ୍କ we galaxy ଆମେ ଯାହାକୁ କହୁଛନ୍ତି, ସେଇଟାକୁ କୁହନ୍ତି କ'ଣ ଆକାଶ ଗଙ୍ଗା। ସେ ଆକାଶ ଗଙ୍ଗାରେ କ'ଣ କରୁଛି ପୃଥିବୀ କେବଳ ଦେଖ ଭାସୁଛି, କିଛି ନାହିଁ। ଭଗବାନଙ୍କ ସୃଷ୍ଟି କେତେ ଯାହା କୁହନ୍ତି ଅପୂର୍ବ, କେତେ ଆଶ୍ଚର୍ଯ୍ୟଜନକ ତୁମେ ଚିନ୍ତା କରିପାରୁଥିବ। ତାପରେ କ'ଣ, ହେ ବିଶ୍ୱନିବାସ ପରମେଶ ନିରଞ୍ଜନ, ବିକ୍ରମ ବରାହ ମୂର୍ତ୍ତି କରୁଣା ନିଦାନ, ବିସ୍ତୃତ ମହାଶରୀର ହେତୁ ଭୂମଣ୍ଡଳ, ମହାସିନ୍ଧୁ ଜଳେ ଭାସି ଦିଅ ଇ ମଞ୍ଜୁଳ। ହେ ବିଶ୍ୱନିବାସ ପରମେଶ୍ୱର ନିରଞ୍ଜନ ପ୍ରଭୁ, ଆପଣ ତ କରୁଣାର ନିଦାନ ଅଟନ୍ତି, ଆପଣ କରୁଣାର ସାଗର ଅଟନ୍ତି। ଆପଣ ପୃଥିବୀକୁ ଉଦ୍ଧାର କରିଲେ ଏବଂ ଇଏ ଅନନ୍ତ ଆକାଶରେ ଶୂନ୍ୟମୟ ସଂସାରକୁ ଆଣିକି, ଶୂନ୍ୟମୟ ସଂସାରରେ ଆପଣ ପୃଥିବୀ ବା ବସୁମାତାକୁ ଆଣିକି ପହଞ୍ଚାଇ ଦେଲେ। ବୈତ ପରାଏ ଧରା ଭାସେ ଆଚମ୍ବିତେ, ନବୁଡ଼େ ବିସ୍ତାର ହେତୁ ଜଳରେ କିଞ୍ଚିତେ। ଗୋଟେ ଆଶ୍ଚର୍ଯ୍ୟ, ପୃଥିବୀ କେବଳ ଭାସମାନ ଅବସ୍ଥାରେ ରହିଛି, ସେ କେଉଁଠିକି ନା ତଳକୁ ଯାଉଛି ନା ଉପରକୁ ଯାଉଛି, ଶୂନ୍ୟରେ ଶୂନ୍ୟ ମହାଶୂନ୍ୟରେ ସେ ଝୁଲିକି ରହିଛି। ଇଏ ହେଲା ବିଶ୍ୱ ବ୍ରହ୍ମାଣ୍ଡର ଆଶ୍ଚର୍ଯ୍ୟ। ବା ଯେଉଁମାନେ ଆଧ୍ୟାତ୍ମିକତାକୁ ବିଶ୍ୱାସ କରନ୍ତିନି, ଥରେ ଆପଣମାନେ ନିଜେ ଦେଖିବେ ଯେ ଏ ବିଶ୍ୱ ବ୍ରହ୍ମାଣ୍ଡ କିଭଳି ଏକ ଶୂନ୍ୟରେ ସ୍ଥିତିରେ ରହିଛି, ସେଠି ବିଜ୍ଞାନ ମଧ୍ୟ କିଛି କରିପାରିବେନି। ଦେଖ, ଆଧ୍ୟାତ୍ମିକ ବିଜ୍ଞାନ ହିଁ ବିଜ୍ଞାନ। ତମେ କହିବେନି ଯେ ବିଜ୍ଞାନ, ଯେଉଁମାନେ ପ୍ରକୃତରେ ବିଜ୍ଞାନ ଜାଣନ୍ତି ସେମାନେ କେତେବେଳେ ଏକଥା କହିବେନି। ଭଗବାନଙ୍କ ମାୟା ହିଁ ବିଜ୍ଞାନ, ବୁଝିପାରିଲେନି? ଏ ପ୍ରକୃତି ନିଜେ ଗୋଟେ ନିଜ ନିଜ ଭିତରେ ହିଁ ବିଜ୍ଞାନ। ତେଣୁ ଭଗବାନଙ୍କ ସୃଷ୍ଟିରେ ବିଜ୍ଞାନ ଶ୍ରେଷ୍ଠ। କିନ୍ତୁ ବିଜ୍ଞାନର ନାଁ ଧରିକି ଆମେ ଯେଉଁଭଳି ଭାବରେ ଆମ ଶାସ୍ତ୍ରକୁ ନିନ୍ଦା କରୁଛନ୍ତି, ସେଗୁଡ଼ିକ ମୂର୍ଖ। ଏକୁ ବୁଝେଇବା ପାଇଁ ସିନା ଏଭଳି ମୁଁ ବୁଝାଉଛି, କିନ୍ତୁ ଏକୁ ଧାଡ଼ି ଧାଡ଼ି ଯଦି ବୁଝେଇବା ଅନେକ ସମୟ ଲାଗିଯିବ। ଗୋଟେ ଗୋଟେ ଅଧ୍ୟାୟକୁ ବୁଝେଇବା ପାଇଁ ପାଖାପାଖି ଗୋଟେ ଗୋଟେ ଦିନ ଲାଗିଯିବ। ପର ଧାଡ଼ି ଯେଉଁ ପ୍ରତ୍ୟେକଟି ଧାଡ଼ି ରହିଛି, ପ୍ରତ୍ୟେକଟି ଧାଡ଼ିର ତତ୍ତ୍ୱ ବହୁତ ବହୁତ ଅଛି। କିନ୍ତୁ ସଂକ୍ଷିପ୍ତରେ ଆଗରେ ଆମେ ସାରିଦେବା, ତାପରେ ଗୋଟିଏ ଗୋଟିଏ ବିଷୟକୁ ଅଲଗା ପ୍ରକାର ପୁରା ଆଲୋଚନା କରିବା। କାହିଁକିନା ମୋର ଉଦ୍ଦେଶ୍ୟ ନୁହେଁ, ମୁଁ ଜଣେ ବକ୍ତା ନୁହେଁ, ମୁଁ କେବଳ ଏଭଳି ବର୍ଣ୍ଣନା କରୁଛି ଯେ ଶାସ୍ତ୍ରକୁ ଆପଣ ବୁଝିପାରନ୍ତୁ, ଶାସ୍ତ୍ର ପଢ଼ିବା ପାଇଁ ଆପଣଙ୍କର ଟିକେ ଆଗ୍ରହ ସୃଷ୍ଟି ହେଉ। ଠିକ୍ ଅଛି, ଦେଖ, ଆଉ ବୈତ ପରାଏ ଧରା ଭାସେ ଆଚମ୍ବିତେ, ଅତି ଆଶ୍ଚର୍ଯ୍ୟ ସହକାରେ ଇଏ ଧରା ଭାସୁଛି। ନ ବୁଡ଼େ ବିସ୍ତାର ହେତୁ ଜଳରେ, କେତେବେଳେ ବି ଜଳରେ ବୁଡ଼ିଯାଏ ନାହିଁ। ଆଉ ଦହଲନ୍ତେ ଅଷ୍ଟଗୋଟି ଲୋମ ତା ଉପରେ, ଆଉ ପତାନ୍ତେ ଧରାକୁ ପୁରୀ ପାତାଳ କୁକ୍ଷରେ। କହିଲେ ଇଏ ସଂସାରରେ କ'ଣ ହୁଏ ନା, ଯେତେବେଳେ ଭଗବାନ ଜାଣିଲେ ପୃଥିବୀ କ'ଣ ହେଲା ନା ଟିକେ ଟଳମଳ ଡାକିଲା, ସେଠୁ 8 ଗୋଟି ଲୋମକୁ ଭଗବାନ ଉପାଡ଼ିଲେ ଏବଂ 8 ଗୋଟି ଲୋମକୁ ସେଇ ପୃଥିବୀ ଉପରେ ପୋତିଦେଲେ, ଯେଉଁଥିରେ କି ବାଲାନ୍ସ ହେଇକି ରହିଲା। କ'ଣ କ'ଣ ନା ପୂର୍ବ ପରି ସୃଷ୍ଟି କଲେ ପ୍ରଭୁ ନାରାୟଣ। ତାପରେ ସ୍ଥିର ଧରା କ'ଣ ହେଲା ନା ସେ 8 ଗୋଟି ଯେତେବେଳେ ଲୋମକୁ ଉପାଡ଼ିକି ପୋତିଦେଲେ, ସ୍ଥିର ହୋଇ ଧରା ଯହିଁ ରହିଲା ଦେଖିଣ, ସେଠୁ ଧରା ସ୍ଥିର ହୋଇକି ରହିଲା। ତାପରେ ଆଉ ପୂର୍ବ ପରି ସୃଷ୍ଟି କଲେ ପ୍ରଭୁ ନାରାୟଣ, ପୁଣି ପୂର୍ବରୁ ଯେମିତି ସୃଷ୍ଟି କରିଥିଲେ ସେମିତି ଆରମ୍ଭ କଲେ। କ'ଣ କ୍ରମେ କ୍ରମେ ଇଚ୍ଛାମୟ ସଂସ୍ଥାପନା କଲେ, ପୂର୍ବ ହୁଁ ଶୋଭା ଦିଶିଲା ଗିରିବ ନତୁଲେ। ଯେମିତି ବାଗେଇ ଦେଲେ, ପୁଣି ପୂର୍ବରୁ ଯେମିତି ଥିଲା ପୁଣି ସେମିତି ବନେଇଦେଲେ। ଭୁବିଭାଗ ସପ୍ତଦ୍ୱୀପ କଲେ ଦୟାମୟ। ଏ ଯେଉଁ ଭୂଭାଗ ଅଛି 7ଟା ଦ୍ୱୀପ, ଏବେ ଆପଣ ଜାଣିଛନ୍ତି 7ଟା ମହାଦେଶ, ତ ସେଇ ସପ୍ତ ଦ୍ୱୀପ ତାକୁ 7 ଭାଗରେ ଅଲଗା ଅଲଗା ମଧ୍ୟ ଭଗବାନ କଲେ। ଆଉ ଭୁବାଦି ଚତୁର ଲୋକ ଶୋଭେ ଅତିଶୟ, ଭୂଲୋକ ଠାରୁ ଭୂଲୋକ କତରୁ ଯେ ଭୂଲୋକ ଠାରୁ ଆରମ୍ଭ କରିକି ଯେତିକି 4 ଗୋଟି ଲୋକ ଏଇଭଳି ସୃଷ୍ଟି ଭଗବାନ କଲେ।
ତାପରେ ଭୂଲୋକ ଠାରୁ ଭୁବଲୋକ ପର୍ଯ୍ୟନ୍ତ, ଠିକ୍ ଅଛି। ଚତୁରଲୋକ, ଚତୁରଲୋକ ମାନେ କ'ଣ କରନ୍ତି? 14 ଗୋଟି ଭୁବନ, ଠିକ୍ ଅଛି, ସୃଷ୍ଟି କଲେ 14 ଲୋକ। କ'ଣ କ'ଣ 14 ଲୋକ ମୁଁ ଆପଣମାନଙ୍କୁ କହିବି ନା ଆପଣ କମେଣ୍ଟରେ ଲେଖନ୍ତୁ କ'ଣ କ'ଣ 14 ଲୋକ ରହିଛି, ଠିକ୍ ଅଛି। ସପ୍ତ ପାତାଳ, ଇଏ ସାତଟା ପୁରୀ, ଉପରକୁ କ'ଣ କ'ଣ ଜନଲୋକ, ତପଲୋକ ଏସବୁ ରହିଛି, ଆପଣମାନେ ବର୍ଣ୍ଣନା କରିବେ, ଠିକ୍ ଅଛି। କମେଣ୍ଟରେ ନିଶ୍ଚୟ ଜଣାଇବେ। ହିରଣ୍ୟ ଗର୍ଭ ସ୍ୱରୂପ ଚତୁର୍ମୁଖଧାରୀ। ହେ ପ୍ରଭୁ, ଆପଣ କ'ଣ କରନ୍ତି ନା ହିରଣ୍ୟ ଗର୍ଭ, ଆପଣଙ୍କର କି ଗର୍ଭ ନା ଆପଣଙ୍କର ହେଉଛି ହିରଣ୍ୟ ଗର୍ଭ। ଏଇ ହିରଣ୍ୟ ଗର୍ଭ ମଧ୍ୟରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ବିରାଜମାନ କରୁଛି। ତେଣୁ ପ୍ରଭୁ ଆପଣଙ୍କର କ'ଣ ନା ଆପଣ ଚତୁର୍ମୁଖ। ଦେଖ, ହିରଣ୍ୟ ଗର୍ଭ ସ୍ୱରୂପ ଚତୁର୍ମୁଖଧାରୀ ବ୍ରହ୍ମାଣ୍ଡ ସୃଜିଲେ ରଜ ଗୁଣ ମୋଦ କରି। ସେଇ ହିରଣ୍ୟ ଗର୍ଭ ମଧ୍ୟରେ ଚତୁର୍ମୁଖଧାରୀ କିଏ? ବ୍ରହ୍ମା। ସୃଷ୍ଟି ସର୍ଜନା କ'ଣ କଲେ? ଆରମ୍ଭ କଲେ। ରଜଗୁଣ, ଭଗବାନ ହେଲେ ସତ୍ୱଗୁଣ, ବ୍ରହ୍ମା ହେଉଛନ୍ତି ରଜଗୁଣ। ତେଣୁ ସୃଷ୍ଟି ଆରମ୍ଭ କଲେ। ସୃଷ୍ଟି ସର୍ଜନା ଶ୍ରୀହରି ନିମିତ୍ତ ମାତର, ଅଖିଳ ବିଶ୍ୱ ପାଳନେ ଦକ୍ଷ ବିଶ୍ୱମ୍ଭରେ। ଗୋଟେ ନିମିତ୍ତ ମାତ୍ରାରେ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କଲେ। ଯେତେବେଳେ ସେ ତିଆରି କରିସାରିଲେ, ତାକୁ ପାଳନ କରି କିଏ ନା ସାକ୍ଷାତ ବିଷ୍ଣୁ ଭଗବାନ କ'ଣ କଲେ ନା ପାଳନ କରିବାର ଦାୟିତ୍ୱ ନେଲେ। ମନେ ରଖିଥିବ, ସୃଷ୍ଟି କରିବା ଏବଂ ସଂହାର କରିବା ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ପାଳନ କରିବା। କାହିଁକିନା ଜଣଙ୍କୁ ପାଳନ କରିବା ସବୁଠାରୁ କଷ୍ଟ ଅଟେ, ବୁଝିପାରିଲେନି? ଗୋଟେ ମା ତା ଶିଶୁକୁ ପାଳନ କରୁଛେ, କିନ୍ତୁ ମା ଛଡ଼ା ଶିଶୁକୁ କେହି ଠିକ୍ସେ ପାଳନ କରିପାରିବେନି। କାହିଁକିନା ପାଳନର ଦାୟିତ୍ୱ ସଦାସର୍ବଦା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କିଏ ଖାଇଲା, କିଏ ନ ଖାଇଲା, କିଏ ବଞ୍ଚିଲା, କିଏ କେଉଁଠି ଗଲା, ପାଳନ କର ସମସ୍ତେ ସେଥିପାଇଁ କରିପାରିବେ ନାହିଁ, ଠିକ୍ ଅଛି। ତେଣୁ ଦେଖ, ସତ୍ୱଗୁଣେ ସର୍ବଶକ୍ତିମନ୍ତ ନାରାୟଣ, ସୃଷ୍ଟିର ପ୍ରଳୟକର୍ତ୍ତା ପରମ କାରଣ। ସେଠୁ ଭଗବାନ କ'ଣ କଲେ ନା ସତ୍ୱଗୁଣରୁ ତାପରେ କ'ଣ କଲେ ରଜଗୁଣ, ତାପରେ ତମ ଗୁଣ ସୃଷ୍ଟି ତ୍ରିମୂର୍ତ୍ତି ହେଲେ, ଅର୍ଥାତ୍ ଶିବ ରୂପ ଧାରଣ କଲେ। ସଂସାରରେ ଯେତେବେଳେ କ'ଣ କରିବ ନା ପାପ ବଢ଼ିଯିବ, ଯେତେବେଳେ ଦୁଷ୍କୃତ୍ୟ ବଢ଼ିଯିବ, ଭଗବାନ ପୁଣି ପ୍ରଳୟଙ୍କାରୀ ରୂପ ଭଗବାନ ଶଙ୍କର ରୁଦ୍ର ରୂପ ଧାରଣ କରିକି ଏ ସଂସାରକୁ ବିଲୁପ୍ତ କରିବେ। ତେଣୁ ଯିଏ ବିଷ୍ଣୁ ସିଏ ବ୍ରହ୍ମା, ଯିଏ ବ୍ରହ୍ମା ସିଏ ହିଁ ଶିବ। ଏମାନଙ୍କ ଭିତରେ ଭିନ୍ନ ଭିନ୍ନ କେହି ନୁହନ୍ତି, ସମସ୍ତେ ଏକକୁ ଆରେକ ବା ସବୁ ହିଁ ବୁଝିତେ ଗଲେ ସବୁ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି, ଠିକ୍ ଅଛି। ସୃଷ୍ଟିର ପ୍ରଳୟକର୍ତ୍ତା ପରମ କାରଣ, ତ୍ରିଗୁଣେ ତ୍ରିମୂର୍ତ୍ତି ହୋଇ ତ୍ରିକାର୍ଯ୍ୟ ସାଧନେ ଆପେ ନିଯୁକ୍ତି ହୁଅନ୍ତି ହରଷିତ ମନେ। ଭଗବାନ ଲୀଳା କରିକି କ'ଣ କରନ୍ତି ନା ନିଜେ ହିଁ ବ୍ରହ୍ମାରୂପ, ଅର୍ଥାତ୍ କ'ଣ ବ୍ରହ୍ମାରୂପ ହେଉଛନ୍ତି ରଜଗୁଣ, ବିଷ୍ଣୁ ହେଉଛନ୍ତି ସତ୍ୱଗୁଣ, ଆଉ ଶିବ ହେଉଛନ୍ତି ତମ ଗୁଣ। ତିନିଟା ଗୁଣରୁ ତିନି ପ୍ରକାର ମୂର୍ତ୍ତି, ତ୍ରିମୂର୍ତ୍ତି ହେଇକି ରହିଲେ, ଠିକ୍ ଅଛି, ବ୍ରହ୍ମା ବିଷ୍ଣୁ ମହେଶ। ଯାହାକି ତୁମ୍ଭ ଆଗରେ କରି କହିଲି ମୈତ୍ରେୟ। ପରାଶର କହିଲେ ମୈତ୍ରେୟ, ଏବେ ଶୁଣିନେଲେ ତ କିଭଳି ଭାବରେ ଭଗବାନ ବିଷ୍ଣୁ ପାତାଳପୁରକୁ ଯାଇକି ବସୁନ୍ଧରୀକୁ ଉଦ୍ଧାର କରିକି ବସୁନ୍ଧରୀକି ସ୍ଥାପନ କରିକି ତାପରେ ତ୍ରିମୂର୍ତ୍ତି ଧାରଣ କଲେ। ତିଳେ ହେଲେ ମନେ ବତ୍ସ ନ କର ସଂଶୟ, ଏମନ୍ତ ପ୍ରକାରେ ସର୍ବଜ୍ଞତା ପରାଶର। କହିଲେ ମୈତ୍ରେୟ ଆଗେ ସଂସାର ଉଦ୍ଧାର, କଳ୍ପାନ୍ତରେ ସୃଷ୍ଟି ବିବରଣୀ ସୁକଥନ। ବିଷ୍ଣୁ ପୁରାଣ ପ୍ରଥମ ଖଣ୍ଡର ବିଧାନ, ଚତୁର୍ଥ ଅଧ୍ୟାୟ ଯେହୁଁ ଅପୂର୍ବ କଥନ। ଗୀତ ଛନ୍ଦେ ଲେଖେ କ୍ଷେତ୍ର ମୋହନ ପ୍ରଧାନ। ଇତି ଶ୍ରୀ ମହାବିଷ୍ଣୁ ପୁରାଣେ ପ୍ରଥମ ଖଣ୍ଡେ କଳ୍ପାନ୍ତର ସୃଷ୍ଟି ବିବରଣେ କଥନେ ନାମେ ଚତୁର୍ଥାଧ୍ୟାୟ। ଅର୍ଥାତ୍ ଏଠି କ'ଣ ହେଲା ନା ଆମେ ଦେଖିଲେ କିଭଳି ଭାବରେ ଏ ସଂସାର ସୃଷ୍ଟି ହେଲା ଏବଂ ଏ ସଂସାର ସୃଷ୍ଟିକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ ପରାଶର ମୈତ୍ରେୟ ଋଷିଙ୍କୁ ବର୍ଣ୍ଣନା କଲେ ଏବଂ ମୈତ୍ରେୟଙ୍କର ସଂଶୟ ବା ତାଙ୍କର ଯେଉଁ ପ୍ରଶ୍ନ ଥିଲା ଦୂରୀଭୂତ ହେଲା। ଇଏ କଳ୍ପାନ୍ତର ବା କଳ୍ପାନ୍ତରେ ମାନେ କଳ୍ପର ଅନ୍ତ ପରେ କିଭଳି ଭାବରେ ସୃଷ୍ଟି ସର୍ଜନା ପୁଣି ଥରେ ହେଲା ସେ ସମ୍ପର୍କରେ ଆମେ ମଧ୍ୟ ଦେଖିବାକୁ ଏ ଅଧ୍ୟାୟରେ ପାଇଲେ। ଚତୁର୍ଥ ଅଧ୍ୟାୟ କମ୍ପ୍ଲିଟ୍ ଆମେ କରିଦେଲେ। ତାପରେ ଆମେ ଯିବା ପଞ୍ଚମ ଅଧ୍ୟାୟକୁ ଏବଂ ଏ ପଞ୍ଚମ ଅଧ୍ୟାୟରେ ଆମେ ଦେଖିବା ଅବିଦ୍ୟା, ଦେବ ଋଷି ଓ ବୃକ୍ଷଲତାଦିଙ୍କ କିଭଳି ସୃଷ୍ଟି ହେଲା ସେ ସମ୍ପର୍କରେ ଦେଖିବା। ଦେଖନ୍ତୁ ନା, ମୁଁ ଜଣେ ବକ୍ତା, ବାର ବାର ମୁଁ କହିଛି ମୁଁ ଜଣେ ବକ୍ତା ନୁହେଁ, ମୁଁ ଜଣେ ଜ୍ଞାନୀ ବି ନୁହେଁ। ତେଣୁ ଗୋଟେ କଥା ହେଉଛି କ'ଣ, ଗୋଟିଏ ଲକ୍ଷ୍ୟ କେବଳ ପୁରାଣ ଶାସ୍ତ୍ରକୁ ଆମର ଯେଉଁ ଅଷ୍ଟାଦଶ ପୁରାଣ ରହିଛି ତାର ଦୁଇ ଗୋଟି ମାନେ ଦୁଇ ପ୍ରକାର ଅଛି, ଗୋଟିଏ ଓଡ଼ିଆ ଭର୍ସନ୍ ଆଉ ଗୋଟେ ଅଛି ଇଂଲିଶ ଭର୍ସନ୍। ଓଡ଼ିଆ ଭର୍ସନ୍ ମତଲବ ହେଲା ଗୋଟେ ଓଡ଼ିଆରେ କିଛି କବି ୟାର ପ୍ରକୃତରେ ଅଷ୍ଟାଦଶ ପୁରାଣର ମୂଳ ଭାଷା ହେଉଛି କ'ଣ ନା ସଂସ୍କୃତରେ ରଚନା କରାଯାଇଥିଲା, କିନ୍ତୁ ଆଞ୍ଚଳିକ କବି ଯେମିତିକି ଆମ ଓଡ଼ିଆର ଅନେକ କବି ଏଠି ୟାକୁ ଯେମିତି ଏଇ ଯେଉଁ ବିଷ୍ଣୁ ପୁରାଣକୁ ଲେଖିଛନ୍ତି କିଏ, କ୍ଷେତ୍ରମୋହନ। କ୍ଷେତ୍ରମୋହନ ହେଉଛନ୍ତି ଜଣେ କବି। ସେ କ'ଣ କରିଛନ୍ତି ନା ସଂସ୍କୃତ ସେଇ ବିଷ୍ଣୁ ପୁରାଣକୁ ତାକୁ ଓଡ଼ିଆରେ କ'ଣ କରିଛନ୍ତି, ରୂପାନ୍ତରଣ କରିଛନ୍ତି। ତେଣୁ ସଂସ୍କୃତ ଭର୍ସନ୍ ଏବଂ ଓଡ଼ିଆ ଭର୍ସନ୍ ଯେଉଁ ଦୁଇଟି ରହିଲା ବିଷ୍ଣୁ ପୁରାଣ, ସେ ସବୁ କିଛିକି ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିବି। କିନ୍ତୁ ଆପଣ କ'ଣ କରିବେନି, ବ୍ୟସ୍ତ ହେବେନି, ସବୁ କିଛିକି ମୁଁ ବର୍ଣ୍ଣନା କରିବି। ଶିବ ପୁରାଣର ସଂସ୍କୃତ ଭର୍ସନ୍, ଓଡ଼ିଆ ଭର୍ସନ୍, ଅଷ୍ଟାଦଶ ପୁରାଣକୁ ମୁଁ ବର୍ଣ୍ଣନା କରିବି ଗୋଟିଏ ପରେ ଗୋଟିଏ। କିନ୍ତୁ ଆପଣମାନଙ୍କର ସହଯୋଗ ରହିବା ଆବଶ୍ୟକ, କାହିଁକିନା ପୁରାଣ ଶାସ୍ତ୍ରକୁ ବିଶେଷ କରି କେହି ଗୁରୁତ୍ୱ ଦିଅନ୍ତିନି କି ଲୋକମାନେ ଦେଖନ୍ତି ବି ନାହିଁ।
ଠିକ୍ ଅଛି। ବିଶେଷ କରିକି ତାପରେ ମୁଁ ଯେଉଁଭଳି ଭାବରେ ପକାଉଛି, ପ୍ରାୟତଃ କେହି ନ ଦେଖିବେ, କାହିଁକିନା ଏଭଳି କେହି ଦେଖନ୍ତିନି। ସମସ୍ତେ ଟିକେ ଚାକଚକ୍ୟକୁ ପସନ୍ଦ କରନ୍ତି, ବୁଝିପାରିଲେନି? ତେଣୁ ମୁଁ ବେଶୀ ଚାକଚକ୍ୟରେ କହୁନି, ଯେତିକି ଆମର ଆବଶ୍ୟକ, ଜଣେ ପଢ଼ିପାରିବ, ଜଣେ ପାଠକ ବୁଝିପାରିବ, ଜଣେ ପାଠକ ଯେମିତି ଗୋଟେ ପୁରାଣକୁ ପଢ଼ିକି ନିଜେ ବୁଝିପାରିବ, ଜଣକୁ ବୁଝେଇ ପାରିବ, ସେଇଭଳି କୌଶଳ ବା ସେଇଭଳି ତ ଢଙ୍ଗରେ ମୁଁ ଆପଣମାନଙ୍କୁ କହୁଛି। ଆପଣଙ୍କୁ ଲାଗିବ ଯେମିତିକି ପୁରାଣ ଶୁଣିଲା ପରି। କିନ୍ତୁ ମୋ ଯେହେତୁ ଭଗବାନଙ୍କ ସୃଷ୍ଟିରେ ମୋର ବି ଟିକେ ଯାହା କୁହନ୍ତି ଟୋନ୍ ଏତେ ଭଲ ଦେଇନାହାନ୍ତି, ମାନେ ମୋର ଯେଉଁ ଶବ୍ଦ କହିବାର ଯେଉଁ ଶବ୍ଦ ଶକ୍ତି ରହିଛି, ଉଚ୍ଚାରଣ କଲେ ଯେଉଁ ମଧୁର ସ୍ୱର ମୋର ନୁହେଁ, ତେଣୁ ମୁଁ ଆଉ କ'ଣ କହିବି? ଭଗବାନ ଏଇଥିରେ ମୋତେ ଟିକେ କମ୍ କରିଦେଇଛନ୍ତି। ଠିକ୍ ଅଛି। ତ ଯାହା ବି ହଉ ବନ୍ଧୁଗଣ, ନମସ୍କାର ଏବଂ ଧନ୍ୟବାଦ। ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ ଏବଂ ପୁଣି ଥରେ ଆମେ ପଞ୍ଚମ ଅଧ୍ୟାୟକୁ ଯିବା, ବିଭିନ୍ନ ବିଷୟବସ୍ତୁକୁ ବୁଝିବା, ଜାଣିବା। ଠିକ୍ ଅଛି। ତ ନମସ୍କାର, ରହୁଛି।